Jai Jagannath, wishing you a refreshing good morning to everyone and welcome you all. I hope you all are doing great, taking care of yourself, your studies and your family. Am I audible to everyone?
Pranam sir. Morning, sir.
Morning, morning. So previous class ରେ କ'ଣ ପଢ଼ିଥିଲୁ ଆମେ? Anyone?
Sir, 16 ମହାଜନପଦ କହିଥିଲେ ଲାଷ୍ଟ।
ମହାଜନପଦ, ଆଚ୍ଛା। 16 ମହାଜନପଦ ନା? ତ 16 ମହାଜନପଦ: କାମ୍ବୋଜ, ଗାନ୍ଧାର, ମତ୍ସ୍ୟ, ବିରାଟନଗର, ସୁରସେନ, କୁରୁ, ପାଞ୍ଚାଲ, କୋଶଲ, ମଲ୍ଲ, ବଜ୍ଜି, ଅଙ୍ଗ, ମଗଧ, କାଶୀ, ବତ୍ସ, ଛେଦି, ଅବନ୍ତୀ, ମଗଧ। ଏଠି ଅଶୋକ ତଳେ ଅଛି, ସବୁଠୁ ସାଉଥରେ ଅଶୋକ। ସୋ ଯେଉଁ 16 ମହାଜନପଦ ମେନଲି ଯଦି ଦେଖିବେ ତ ଗଙ୍ଗା, ୟମୁନା, ଦୋଆବ ରିଜନ୍, ଇଣ୍ଡସର ନଦୀରେ ଆପଣ ଦୁଇଟା ଦେଖିପାରିବେ, ଆଉ ନର୍ମଦା ଆଣ୍ଡ ତପ୍ତି ନଦୀ ପାଖରେ। ବଟ୍ ଏ ଯେଉଁ 16 ମହାଜନପଦରୁ ଯେଉଁ ଚାରିଟା ଷ୍ଟେଟ୍ ଥିଲେ, ବତ୍ସ, ଅବନ୍ତୀ, ମଗଧ ଆଣ୍ଡ this Koshal, ଧୀରେ ଧୀରେ ସବୁ ତାପରେ ଡିକ୍ଲାଇନ୍ ହେଇଯିବ। ଆଣ୍ଡ ଏଇ ଚାରି ଜଣ ଆକ୍ଚୁଆଲି କ'ଣ କରିବେ? ତାଙ୍କେ ଧୀରେ ଧୀରେ ତାଙ୍କର ଏମ୍ପାୟାରକୁ ବଡ଼ କରିବେ by capturing the adjoining empire. ଏମିତି ବଡ଼ ହେଇ ହେଇ ଏଇ ଚାରି ଜଣ ଆକ୍ଚୁଆଲି ପ୍ରମିନେଣ୍ଟଲି ବଡ଼ ହେଇଯିବେ। ଦେନ୍ ମଗଧା ତାପରେ ସବୁକୁ ପୁରା ଅଲ୍ ଓଭର କ୍ୟାପଚର୍ କରିବ। ଇଭେନ୍ ମୌରିଆନ୍ସ ମାନେ ଯେତେବେଳେ ଆସିବେ, ସାଉଥରେ ବି ଟୋଟାଲି କ୍ୟାପଚର୍ କରିବେ, ନର୍ଥର ବି ବହୁତ ଗୁଡ଼ା ଏରିଆକୁ କ୍ୟାପଚର୍ କରିବେ। ତ ସେଇଟା ଆମେ ଯେଉଁଟାକି ଏବେ ନେକ୍ସଟ ପଢ଼ିବା କି ରାଇଜ୍ ଅଫ୍ ମଗଧ, ମଗଧ କେମିତି ଧୀରେ ଧୀରେ ବଡ଼ ହେଲେ, ଓକେ, ଆଣ୍ଡ ମଗଧ ହିଁ କେମିତି ଆଗକୁ ବଢ଼ିଲା, ସେଇଟା ଏବେ ଆମେ ନେକ୍ସଟ ପଢ଼ିବାର ଅଛି। ଓକେ, ସୋ ମଗଧ ଯେଉଁ ଷ୍ଟାର୍ଟ ହେଲା ବଢ଼ିବାରେ, ତ ସେଇଠି ମଗଧରେ ଆକ୍ଚୁଆଲି ଫାର୍ଷ୍ଟ ଆମେ ହେଡ଼ିଂ ଦେଇଦେବା rise of Magadha.
Good morning, sir.
Good morning. Rise of Magadha. Rise of ମଗଧରେ first ଆସୁଛନ୍ତି ଆମର ଯେଉଁ ମଗଧ ଧୀରେ ଧୀରେ କେମିତି ବଢ଼ିଲା। ତ ସବୁଠୁ ଫାର୍ଷ୍ଟ ଆମେ ପଢ଼ିବା ଆବାଉଟ୍ ହରିୟଙ୍କ ଡାଇନେଷ୍ଟି।
ସାର୍, କେତେବେଳୁ କ୍ଲାସ୍ ହେଲାଣି?
କ୍ଲାସ୍ ଏବେ ଜଷ୍ଟ ଷ୍ଟାର୍ଟ ହେଉଛି, ଓକେ।
ଆଜ୍ଞା।
ସୋ ହରିୟଙ୍କି ଡାଇନେଷ୍ଟି ମଗଧକୁ ଫାର୍ଷ୍ଟ ଆକ୍ଚୁଆଲି ଟିକେ ହାଇଟ୍ସକୁ ନେଇକି ଗଲେ, ମାନେ ତାଙ୍କର ଏରିଆକୁ ବଡ଼ କଲେ, ମଗଧର ଗ୍ଲୋରିକୁ ବଢ଼େଇଲେ ହରିୟଙ୍କ ଡାଇନେଷ୍ଟିର ଫାର୍ଷ୍ଟ ରୁଲର ମାନେ। ହରିୟଙ୍କ ଡାଇନେଷ୍ଟିର ତ ଫାଉଣ୍ଡର ବିଷୟରେ ଟିକେ କ୍ଲିୟରିଟି ନାହିଁ, ବଟ୍ ଆମେ ପଢ଼ିବା ବିମ୍ବିସାର ବିଷୟରେ ଫାର୍ଷ୍ଟ। ବିମ୍ବିସାର, ଏମିତି ବି ମାନ୍ୟତା ଅଛି କି ବିମ୍ବିସାରର ଜେଜେବାପା ଆକ୍ଚୁଆଲି ହରିୟଙ୍କ ଡାଇନେଷ୍ଟିକୁ ଫାଉଣ୍ଡିଂ କରିଥିଲେ, ବଟ୍ ମେନଲି ଆମର ବିମ୍ବିସାର ଇମ୍ପୋର୍ଟାଣ୍ଟ ହେଇଯାଉଛନ୍ତି। ୱାଇ? Because ତାଙ୍କେ ମଗଧକୁ ନୂଆ ହାଇଟ୍କୁ ନେଇକି ଯାଇଥିଲେ, ନୂଆ ନୂଆ ଏରିଆକୁ କ୍ୟାପଚର୍ କରିକି ଦେଇଥିଲେ। ଓକେ, ତ ଆଙ୍କେ ହିଁ କ'ଣ କଲେ? ଅଙ୍ଗକୁ କ୍ୟାପଚର୍ କରିଥିଲେ। ଅଙ୍ଗ ଗୋଟେ ଯେଉଁ ମଗଧ ପାଖରେ ଗୋଟେ ଜାଗା ଅଛି ମହାଜନପଦ, ତାକୁ କ୍ୟାପଚର୍ କରିଥିଲେ। And Bimbisara was the first person, okay, ଯିଏକି ନିଜର ଗୋଟେ ରେଗୁଲାର ଆର୍ମି ଗୋଟେ ରଖିଥିଲେ, ମାନେ ଗୋଟେ ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟାଣ୍ଡିଂ ଆର୍ମି, ଯେଉଁଟାକି ମାନେ ପ୍ରତି କ୍ଷଣ ପାଇଁ ତାଙ୍କୁ ଗୋଟେ ରେଗୁଲାରଲି ପ୍ରତି ଥ୍ରୁ ଆଉଟ୍ the year ତାଙ୍କର ଆର୍ମି ଥିଲା। ଆଣ୍ଡ ସେ ଆର୍ମିକୁ ସିନିଏ କହୁଥିଲେ, ସେନିଏ। ଓକେ, ଆଣ୍ଡ ଆଙ୍କେ ଅଙ୍ଗ ତ କ୍ୟାପଚର୍ କରିଥିଲେ ଆଣ୍ଡ ଇଫିସିଏଣ୍ଟ ଆଡମିନିଷ୍ଟ୍ରେସନ୍ ବି ତାଙ୍କେ ଚଲେଇଥିଲେ। ଓକେ, ଆଣ୍ଡ ତାଙ୍କେ ଡିପ୍ଲୋମାଟିକାଲି ବି ନିଜର ବିସ୍ତାର ଏକ୍ସପାନ୍ସନ୍ କଲେ। ଓକେ, ଡିପ୍ଲୋମାଟିକାଲି ନିଜର ଏମ୍ପାୟାରକୁ ବଢ଼ାଇବା ପାଇଁ ଚେଷ୍ଟା କଲେ। ଡିପ୍ଲୋମାଟିକ୍ ରିଲେସନ୍ ମାନେ କ'ଣ କି, ଯେମିତି ଏବେ ଆମର ରିଲେସନ୍ସ ଯାକ ଚାଲିଛି ଆମେରିକା ସହିତ ହଉ, ଅଷ୍ଟ୍ରେଲିଆ ସହିତ ହଉ କି ରଷିଆ ସହିତ ହଉ, ତ ଆମେ ଡିପ୍ଲୋମାଟିକାଲି ବହୁତ ଜିନିଷକୁ ହ୍ୟାଣ୍ଡେଲ୍ କରୁଛୁ, not Bai war. War ନ କରିକି ବି ଆମେ ଇନଡାଇରେକ୍ଟଲି ଡିପ୍ଲୋମାଟିକାଲି ସିଚୁଏସନ୍ସକୁ ହ୍ୟାଣ୍ଡେଲ୍ କରୁଛୁ। ତ ସିମିଲାରଲି ବିମ୍ବିସାର ତାକୁ ଆକ୍ଚୁଆଲି କରିଥିଲେ ଡିପ୍ଲୋମାଟିକ୍ ରିଲେସନସିପ୍। ତ ହେଲା କ'ଣ, ଅବନ୍ତୀ ସହିତ ତାଙ୍କର ପଡ଼ୁନଥିଲା। ଅବନ୍ତୀ ସହିତ ଅବନ୍ତୀର ରାଜା ଯିଏ ଥିଲେ ପ୍ରଦ୍ୟୋକ୍ତ ଆକ୍ଚୁଆଲି ଥିଲେ ପ୍ରଦ୍ୟୋତ, ଆଣ୍ଡ ତାଙ୍କ ସହିତ ତାଙ୍କେ ପ୍ରାୟ ଝଗଡ଼ା ଆକ୍ଚୁଆଲି ହୁଏ। ବଟ୍ ଗୋଟେ ଟାଇମ୍ ଆସିଲା, ପ୍ରଦ୍ୟୋକ୍ତ ତାଙ୍କେ ଆକ୍ଚୁଆଲି ଫ୍ରେଣ୍ଡ ହେଇଯିବେ। ଆଣ୍ଡ ପ୍ରଦ୍ୟୁପ୍ତକୁ ଥରେ ଜଣ୍ଡିସ୍ ଯେତେବେଳେ ହେବ, ତ ସେଇ ଆମର ବିମ୍ବିସାର ଯିଏ ଥିଲେ, ତାଙ୍କର ଗୋଟେ ଫିଜିସିଆନ୍ ଥିଲେ ଜୀବିକା। Jivika is a physician of Bimbisara. ତ ବିମ୍ବିସାର କ'ଣ କହିଲେ? ଜୀବିକାକୁ ପଠେଇଲେ ଅବନ୍ତୀର ରାଜାକୁ ଯେଉଁ ଜଣ୍ଡିସ୍ ହେଇଥିଲା, ସେ ଜଣ୍ଡିସ୍କୁ ଭଲ କରିବା ପାଇଁ। ଆଣ୍ଡ ଏମିତିରେ ତାଙ୍କେ ବିଶ୍ୱସ୍ତ ବି ହେଇଗଲେ ଆଣ୍ଡ ଇନଡାଇରେକ୍ଟଲି ଅବନ୍ତୀକୁ ଧୀରେ ଧୀରେ ଇନଫ୍ଲୁଏନ୍ସ ବି ଦେଖିବାର ମାନେ ଷ୍ଟାର୍ଟ କରିଦେଲେ। ଆଣ୍ଡ ମେଟ୍ରିମୋନିଆଲ ଆଲାଏନ୍ସେସ୍ ଯାକ ବି କରିକି, ମେଟ୍ରିମୋନିଆଲ ଆଲାଏନ୍ସେସ୍ କରିକି ବି ତାଙ୍କେ ତାଙ୍କର ସାମ୍ରାଜ୍ୟକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ତାଙ୍କେ କୋଶଲ, ଓକେ, କୋଶଲର ରାଜକୁମାରୀ, ଓକେ, ଯିଏକି କୋଶଲର ରାଜା ଥିଲେ ପ୍ରସେନଜିତ, ଆଣ୍ଡ ପ୍ରସେନଜିତର ସିଷ୍ଟରକୁ ବାହା ହେବେ, କୋଶଲନ ପ୍ରିନ୍ସେସକୁ ବାହା ହେବେ। ତ ଇନଡାଇରେକ୍ଟଲି କୋଶଲ ବି ତାଙ୍କୁ ମିଳିବ ଆଣ୍ଡ ତାଙ୍କୁ ଇଏ କ'ଣ ଡାଉରିରେ ବି ବହୁତ ଗୁଡ଼ିଏ ଏରିଆ ଯାକ ମିଳିବ। ଦେନ୍ ତ ମେଟ୍ରିମୋନିଆଲ ଆଲାଏନ୍ସରେ କୋଶଲନ ପ୍ରିନ୍ସେସ୍ ଲେଖିଦିଅନ୍ତୁ। ଦେନ୍ ତାଙ୍କେ ଲିଚ୍ଛବିସ୍ ଡାଇନେଷ୍ଟିର ବି ପ୍ରିନ୍ସେସ୍କୁ ବାହା ହେବେ। ଆଣ୍ଡ ଇନଡାଇରେକ୍ଟଲି ଲିଚ୍ଛବିସ୍ ବାଲା ଏରିଆ, ଏଡଜଏନିଂ ଏରିଆକୁ ବି କଣ୍ଟ୍ରୋଲ କରିବେ। ଓକେ, ତ ମେନଲି ତାଙ୍କେ ମ୍ୟାଟ୍ରିମୋନିଆଲ ଆଲାଏନ୍ସେସ୍ ଆଣ୍ଡ ଡିପ୍ଲୋମାଟିକ୍ ୟୁଜ୍ କରିକି ତାଙ୍କେ ଏମ୍ପାୟାରକୁ ବଡ଼ କରିବେ। Okay, so that is about Bimbisara. ବିମ୍ବିସାରକୁ ମାରିଦେବ ତାଙ୍କର ପୁଅ। ଓକେ, ତାଙ୍କର ପୁଅ ଥିଲା ଅଜାତଶତ୍ରୁ। ଆଣ୍ଡ ଅଜାତଶତ୍ରୁ ବିମ୍ବିସାରକୁ ମାରିଦେବ। ଓକେ, ଆଣ୍ଡ ଅଜାତଶତ୍ରୁ ଯେତେବେଳେ ଥିଲା, ତ ମଗଧ ଆଣ୍ଡ କୋଶଲର ଆକ୍ଚୁଆଲି ଝଗଡ଼ା ଷ୍ଟାର୍ଟ ହେଇଯିବ। ମଗଧ ଆଣ୍ଡ କୋଶଲର ଝଗଡ଼ା। He was follower of Buddhism, ଏ ବୁଦ୍ଧିଜିମ୍କୁ ଫଲୋ କରୁଥିଲେ। ଆଣ୍ଡ ଅଜାତଶତ୍ରୁ ଟାଇମ୍ରେ ଯେଉଁ କୋଶଲ ଥିଲା, କୋଶଲ ସହିତ ଆଙ୍କର ଆକ୍ଚୁଆଲି ଝଗଡ଼ା ଷ୍ଟାର୍ଟ ହେଇଯିବ। ଆଣ୍ଡ ତାଙ୍କେ ଯୁଦ୍ଧ ବି କରିବେ କୋଶଲର ରାଜା ସହିତ। ତ କୋଶଲର ରାଜା ଥିଲେ ପ୍ରସେନଜିତ। ଆଣ୍ଡ ପ୍ରସେନଜିତ ସହିତ ଯୁଦ୍ଧ କରିକି ତାଙ୍କର ପ୍ରସେନଜିତର ଯେଉଁ ନିଜର ବିଶ୍ୱସ୍ତ ଲୋକମାନେ ଥିଲେ, ସେ ବିଶ୍ୱସ୍ତ ଲୋକମାନରୁ ହିଁ ଧୋକା ଦେବେ, ପ୍ରସେନଜିତକୁ ଧୋକା ଦେବେ ପ୍ରସେନଜିତର ଲୋକମାନେ, because ପ୍ରସେନଜିତର ଲୋକ ଅଜାତଶତ୍ରୁ ସହିତ ମିଶି ଯାଇଥିବେ। ଓକେ, ତାପରେ ସେ ଯେଉଁ ଆମର କୋଶଲ ପ୍ରାନ୍ତ ଥିଲା, ବାଇ ୱାର୍ କୋଶଲକୁ ଜିତିବେ। ଓକେ, ତ କୋଶଲ ଏବେ କାହା ହାତରେ ପଳେଇ ଆସିଲା? ଅଜାତଶତ୍ରୁ ଆକ୍ଚୁଆଲି କୋଶଲକୁ ନିଜେ ନିଜର ଏମ୍ପାୟାରକୁ ଏଡ଼୍ କରିବେ, ପୁରା କ୍ୟାପଚର୍ କରିବେ। ଆଣ୍ଡ ତାଙ୍କେ ଯେହେତୁ ତାଙ୍କର ବାପାକୁ ମାରିଥିଲେ ଅଜାତଶତ୍ରୁ, ତାଙ୍କୁ ପିତୃହନ୍ତ ବି କୁହାଯାଏ। ପିତୃହନ୍ତର ଟାଇଟଲ୍ ବି ତାଙ୍କୁ ମିଳିଛି। ଆଣ୍ଡ ଆମେ ବୁଦ୍ଧିଜିମ୍ରେ ଯେତେବେଳେ ପଢ଼ିଥିଲୁ, ତ ତାଙ୍କେ ଫାର୍ଷ୍ଟ ଆମର ବୁଦ୍ଧିଷ୍ଟ କାଉନସିଲ୍ ବି କରିଛନ୍ତି। ବୁଦ୍ଧିଷ୍ଟ କାଉନସିଲ୍ ବି ଅର୍ଗାନାଇଜ୍ କରିଥିଲେ। ଓକେ, ଆଣ୍ଡ ତାଙ୍କେ ନୂଆ ନୂଆ ଟେକ୍ନୋଲୋଜି ବି ଆଣିଥିଲେ, ନ୍ୟୁ ଟେକ୍ନୋଲୋଜି। ଯେତେବେଳେ ଯୁଦ୍ଧରେ ତାଙ୍କେ ନୂଆ ନୂଆ ଟେକ୍ନୋଲୋଜି ଆଣିଥିଲେ, ଫର୍ ଏକ୍ଜାମ୍ପଲ୍ ରଥ ମୁସଳା, ରଥରେ ହିଁ ଗୋଟେ ମୁସଳ ଟାଇପ୍ ଅଫ୍ ଲାଗିଥିବ, ରଥ ମୁସଳ, ଶିଳକଣ୍ଟକ। ରଥ ମୁସଳ ଆଣ୍ଡ ଶିଳକଣ୍ଟକ, ଯେଉଁଟା ୱାର୍ରେ ଆକ୍ଚୁଆଲି ଏମାନେ ନୂଆ ନୂଆ ଟେକ୍ନୋଲୋଜି ଆଣିଥିଲେ କି ଯୁଦ୍ଧରେ ତାଙ୍କେ ଜିତିପାରିବେ। ଯେମିତି if you remember Baahubali, ବାହୁବଲୀରେ ଲାଷ୍ଟରେ ସେଇଠି ଦେଖେଇଛି ଫାର୍ଷ୍ଟ ପାର୍ଟରେ, ଯେଉଁ ଆମର ବାହୁବଲୀର ଭାଇ ଯିଏ ବି ଥିବ, ଯିଏକି ବାହୁବଲୀ 2ରେ ରାଜା ହେଇଥିଲା, ତ ସିଏ ଆକ୍ଚୁଆଲି ରଥରେ ନୂଆ ନୂଆ ଟେକ୍ନୋଲୋଜି ଲଗେଇଥିଲା, ଯୁଦ୍ଧ ବେଳେ ସେ ସୋକେସ୍ ବି କରିଥିଲା। ତ ସେମିତି। ଓକେ, ଆଣ୍ଡ ଅଜାତଶତ୍ରୁ ତାଙ୍କର ଯେଉଁ ରାଜଗୃହ, କ୍ୟାପିଟାଲ ୱାଜ୍ ରାଜଗୃହ ଇନିସିଆଲି, ତ ଯେଉଁ ନିଜର କ୍ୟାପିଟାଲ ଥିଲା ରାଜଗୃହ, ତାର କିଲାବନ୍ଦୀ କରେଇଥିଲା, ଫୋର୍ଟିଫିକେସନ୍ ଅଫ୍ ରାଜଗୃହ। ଓକେ, ଫୋର୍ଟିଫାଏଡ୍ ରାଜଗୃହ, କିଲା ଗୋଟେ କିଲାବନ୍ଦୀ କରେଇଥିଲେ କି ଲୋକମାନେ, ଶତ୍ରୁମାନେ ଯେମିତି ଆକ୍ରମଣ ନ କରିପାରନ୍ତି। ସୋ ନେକ୍ସଟ ରାଜା ହେଉଛନ୍ତି ଉଦୟ। ଉଦୟ କ'ଣ କଲେ? ଯେଉଁ ରାଜଗୃହ ଯେଉଁ ଥିଲା କ୍ୟାପିଟାଲ, ତ ତାଙ୍କେ ରାଜଗୃହକୁ କ୍ୟାପିଟାଲ ନ କରିକି ପାଟଲିପୁତ୍ରକୁ ଏବେ ମେଇନ୍ ସେଣ୍ଟରକୁ ଧରି ଆସିଲେ। Now Pataliputra become the new capital. ତ he shifted the capital from Rajgriha to Pataliputra. Pataliputra जो पटना, मॉडर्न पटना, गंगा ନଦୀ ଆଣ୍ଡ ସୋନ ନଦୀର ଇଏ ହେଇଛି, କନଫ୍ଲୁଏନ୍ସ ହେଇଛି। ଓକେ, ତ ଏମିତିରେ ବହୁତ ଗୁଡ଼ାଏ ରାଜାମାନେ ହରିୟଙ୍କ ଡାଇନେଷ୍ଟିରେ ବି ଆସିଛନ୍ତି, but they were not much important. Okay, ନାଗ ଦକ୍ଷକୁ କୁହାଯାଏ last ruler of Haryanka dynasty, but ସେମାନଙ୍କର ଏତେ କିଛି ଇମ୍ପୋର୍ଟାଣ୍ଟ ରୋଲ୍ ନାହିଁ। ଓକେ, ନେକ୍ସଟ ଡାଇନେଷ୍ଟି ଆସିଲା ଶିଶୁନାଗ ଡାଇନେଷ୍ଟି।
Shishunaga dynasty. ତ जो Shishunaga dynasty,
sir, Udayani କିଏ? ଉଦୟିନୀ?
The third important ruler was Udayin. Okay.
ମାନେ କାହାର ସନ୍?
ଉଦୟୀ କାହାର ସନ୍ ତ ନାହିଁ, ଆକ୍ଚୁଆଲି ଏଇଟା ଇମ୍ପୋର୍ଟାଣ୍ଟ ରାଜା ହେଇଯାଉଛନ୍ତି, because ଏ ଯେଉଁ ଆମର ଅଜାତ ଶତ୍ରୁର ଯେଉଁ ଲିନିଏଜ୍ ଅଛି, ସେଇଠି କିଛି ଇମ୍ପୋର୍ଟାଣ୍ଟ ରୁଲର ଆସିଛନ୍ତି। ଆଣ୍ଡ ଅଜାତ ଶତ୍ରୁ ପରେ ଡାଇରେକ୍ଟଲି ଉଦୟ ଆସିବ, ଥାର୍ଡ଼ ଇମ୍ପୋର୍ଟାଣ୍ଟ। ଉଦୟର 460ରୁ 460 BC ଆସପାସ ତାଙ୍କର ଷ୍ଟାର୍ଟ ହେଇଥିଲା। ହଁ, ଆଣ୍ଡ 458 59ରେ ଅଜାତ ଶତ୍ରୁ ଆକ୍ଚୁଆଲି ଇଏ ହେବ, ମୃତ୍ୟୁବରଣ ହେବ। And just after death of Ajatashatru Uday ଆସିଲା। ତ ଅଜାତ ଶତ୍ରୁର ବି ଯେଉଁ ୱାଇଫ୍ ଥିଲେ, ତିନିଟା ୱାଇଫ୍ ଥିଲେ, not sure, but more than one wife ଥିଲେ। ଆଣ୍ଡ ସେଇ ୱାଇଫ୍ ମାନଙ୍କର ହିଁ ଗୋଟେ ପୁଅ ଉଦୟ, ମାନେ ଉଦୟ ହେଉଛି ଅଜାତ ଶତ୍ରୁର ହିଁ ପୁଅ। ଓକେ, ଇଭେନ୍ ଆମର ବିମ୍ବିସାରର ସେକେଣ୍ଡ ୱାଇଫ୍ର ପୁଅ ଥିଲେ ଅଜାତ ଶତ୍ରୁ। ବିମ୍ବିସାର ବି ବହୁତ ଗୁଡ଼ାଏ ମ୍ୟାରେଜ୍ କରିଥିଲେ and they were doing marriages for consolidating their empire. Okay, empire କୁ ବଡ଼ କରିବାକୁ। So second wife ର ପୁଅ, ବିମ୍ବିସାରର ସେକେଣ୍ଡ ୱାଇଫ୍ ର ପୁଅ ଥିଲେ ଅଜାତ ଶତ୍ରୁ, ଆଣ୍ଡ ଅଜାତ ଶତ୍ରୁର ବି ସେକେଣ୍ଡ ୱାଇଫ୍ ର ହିଁ ପୁଅ ଆକ୍ଚୁଆଲି ଉଦୟ ଥିଲେ। ଓକେ, ଦେନ୍ ଶିଶୁନାଗ ଡାଇନେଷ୍ଟିର ଅଣ୍ଡରରେ ଆମର ମଗଧ ଆହୁରି ବଡ଼ ହେଲା। ଓକେ, ଆଣ୍ଡ ଶିଶୁନାଗ ଡାଇନେଷ୍ଟିର ଇମ୍ପୋର୍ଟାଣ୍ଟ ରୁଲର ହେଉଛନ୍ତି କାଲାଶୋକ। କାଲାଶୋକ କ'ଣ କଲେ? ଏ ଯେଉଁ ଅବନ୍ତୀ ବାଲା ଯେଉଁ ରିଜନ୍ ଥିଲା, ଅବନ୍ତୀକୁ କ୍ୟାପଚର କଲେ। ଓକେ, ଅବନ୍ତୀ ଆଣ୍ଡ ମଗଧର ପ୍ରାୟ ଫ୍ରେଣ୍ଡସିପ୍ ଝଗଡ଼ା, ଫ୍ରେଣ୍ଡସିପ୍ ଝଗଡ଼ା ଏମିତି ଚାଲିଥାଏ, କେବେ ବି ତାକୁ କ୍ୟାପଚର କରାହେଇନଥିଲା ଭଲସେ। ଆଣ୍ଡ କାଳାଶୋକ ଆକ୍ଚୁଆଲି ଯିଏ ଥିଲେ, ତାଙ୍କେ ଅବନ୍ତୀକୁ ଆନେକ୍ସ କଲେ। He was also a Buddhist follower, ବୁଦ୍ଧିଜିମ୍କୁ follow କରୁଥିଲେ। ଆଣ୍ଡ ଆଙ୍କେ ବି Buddhist council, the second Buddhist council organize କରେଇଛନ୍ତି। ତ କାଲାଶୋକ ଡାଇନେଷ୍ଟି ଟାଇମ୍ରେ ମେନଲି ମଗଧ ବଢ଼ିଲା, ଆଉ ଟିକେ ବଢ଼ିଲା, ଅବନ୍ତୀକୁ ବି କ୍ୟାପଚର କଲା। ଓକେ, ଦେନ୍ ଶିଶୁନାଗ ଡାଇନେଷ୍ଟି ଯେଉଁ ଥିଲା, ତାର ଫାଉଣ୍ଡର ଥିଲେ ଶିଶୁନାଗ। ଓକେ, ବଟ୍ ତାଙ୍କର ଏତେ ଇମ୍ପୋର୍ଟାଣ୍ଟ ରୋଲ୍ ନାହିଁ, କାଲାଶୋକର ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ଯିଏକି ଅବନ୍ତୀକୁ କ୍ୟାପଚର କରିଥିଲେ। ଦେନ୍ ନେକ୍ସଟ ତାପରେ ରାଜା ଆସିବେ ଶିଶୁନାଗ ଡାଇନେଷ୍ଟିରେ, ବଟ୍ not important. Nanda dynasty ଆସୁଛନ୍ତି ଏବେ। ନନ୍ଦା ଡାଇନେଷ୍ଟି ଏବେ ମଗଧକୁ ଟିକେ ପୁଣି ଆଉ ଥରେ ବଡ଼ କରିବେ। ନନ୍ଦା ଡାଇନେଷ୍ଟିକୁ ନନ୍ କ୍ଷତ୍ରିୟ ଡାଇନେଷ୍ଟି ବି କୁହନ୍ତି। ନନ୍ କ୍ଷତ୍ରିୟ ଡାଇନେଷ୍ଟି because जो Mahapadmananda, founder of Nanda dynasty, ତାଙ୍କେ କ୍ଷତ୍ରିୟ ନଥିଲେ। Mahapadmananda was not a Kshatriya, so it was a non-Kshatriya dynasty. And Mahapadmananda ଯିଏ ଥିଲେ, ଏ ନନ୍ଦା ଡାଇନେଷ୍ଟିକୁ ଆମେ ଫାର୍ଷ୍ଟ ଏମ୍ପାୟାର ବିଲ୍ଡରର ବି ଦର୍ଜା ଦିଆହେଉଛି। ଫାର୍ଷ୍ଟ ଏମ୍ପାୟାର ବିଲ୍ଡର, ଯିଏକି ଏମ୍ପାୟାର ବନେଇଥିଲେ, ବଡ଼ ସାମ୍ରାଜ୍ୟ ବନେଇଥିଲେ।
ଓକେ, ଆଣ୍ଡ ମହାପଦ୍ମନନ୍ଦକୁ ବହୁତ ଟାଇଟଲ୍ସ ଯାକ ମିଳିଛି। ଓକେ, ଫାର୍ଷ୍ଟ କଥା, ତାଙ୍କେ ଯେଉଁ ଏକ୍ସପାନ୍ସନ୍ କଲେ, କେଉଁ ଏରିଆରେ ଏକ୍ସପାନ୍ସନ୍ କଲେ? କଳିଙ୍ଗକୁ କ୍ୟାପଚର୍ କଲେ। କଳିଙ୍ଗକୁ କ୍ୟାପଚର୍ କରିକି ଗୋଟେ ତାଙ୍କର କଳିଙ୍ଗର ଗୋଟେ ସେକ୍ରେଡ଼ ଜିନିଷ ଗୋଟେ ଥିଲା କଳିଙ୍ଗ ଜିନ୍। କଳିଙ୍ଗର ଗୋଟେ ସେକ୍ରେଡ଼ ଜିନିଷ, ଗୋଟେ ପୋର୍ଟ୍ରେ ଟାଇପ୍ ଅଫ୍ ଜିନିଷ କଳିଙ୍ଗ ଜିନ। ସେ କଳିଙ୍ଗ ଜିନକୁ କ୍ୟାପଚର୍ କରିକି ନେଇକି ପଳେଇଥିବେ। ତାପରେ ଇନ୍ ଫ୍ୟୁଚର୍ ଯେତେବେଳେ ରାଜା ଖାରବେଲ ଆସିବେ, ତ ଏଗେଇନ୍ ରାଜା ଖାରବେଲ କଳିଙ୍ଗ ଜିନକୁ ପୁଣି ଆଉଥରେ ଓଡ଼ିଶା ନେଇକି ଯିବେ। That's a different thing, Odisha ହିଷ୍ଟ୍ରିରେ ପଢ଼ିବା ସେଇଟା। ତ କଳିଙ୍ଗକୁ କ୍ୟାପଚର୍ କରିଥିଲେ ମହାପଦ୍ମନନ୍ଦ। ଆଣ୍ଡ ଆଙ୍କୁ ଏକ ରାଟର ବି ଟାଇଟଲ୍ ମିଳିଛି, ଏକ ରାଟ। ଓକେ, ଏକ ରାଟ, ବହୁତ ଗୁଡ଼ାଏ ଟାଇଟଲ୍ ଯାକ। ସର୍ବକ୍ଷେତ୍ରୀୟ ହନ୍ତକ, ସର୍ବକ୍ଷେତ୍ରୀୟ ହନ୍ତକା। ଇଭେନ୍ ଆଙ୍କୁ ସେକେଣ୍ଡ ପରଶୁରାମ ବି କୁହାଯାଉଥିଲା। ବହୁତ ଗୁଡ଼ାଏ ଟାଇଟଲ୍ ଯାକ। ଆଣ୍ଡ ଟାଇଟଲ୍ସକୁ ନେଇକି ଇଭେନ୍ ୟୁପିଏସ୍ସିରେ କ୍ୱେଶ୍ଚନ୍ ଆସିଛି କି କାହାକୁ ମହାରାଜାଧିରାଜର ଟାଇଟଲ୍ ଦିଆହେଉଥିଲା ଇନ୍ ହିଷ୍ଟ୍ରି, କାହାକୁ ଏକ ରାଟର ଟାଇଟଲ୍ ଦିଆହେଉଛି। ତ ଟାଇଟଲ୍ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଯିଏକି ଇନିସିଆଲି ରାଜା ମହାରାଜା ମାନେ ଯେଉଁ ଦେଉଥିଲେ, ସେଟା ଟିକେ ମନେ ରଖିବେ। ଆଙ୍କ ଟାଇମ୍ରେ କୋଶଲରେ ଗୋଟେ ବହୁତ ବଡ଼ ରିବେଲିୟନ୍ ହେବ। କୋଶଲର ଲୋକମାନେ ବିଦ୍ରୋହ କରିଥିବେ ଆଣ୍ଡ ସେ ରିବେଲିୟନକୁ ବି ସପ୍ରେସ୍ କରିଥିଲେ ମହାପଦ୍ମନନ୍ଦ। ଆଣ୍ଡ ମହାପଦ୍ମନନ୍ଦର ପୁଅ ଧନନନ୍ଦ, and he was the last ruler also, Dhanananda. Dhanananda. ଧନନନ୍ଦର important ଜିନିଷ କ'ଣ କି ଆଙ୍କର କୋର୍ଟରେ ଆକ୍ଚୁଆଲି ଚାଣକ୍ୟ ଥିଲେ। ଓକେ, ଆଣ୍ଡ ଚାଣକ୍ୟକୁ ବହୁତ ଗୁଡ଼ାଏ ନାଁରେ ଆମେ ଜାଣୁଛୁ। ଚାଣକ୍ୟକୁ ବିଷ୍ଣୁଗୁପ୍ତର ବି ଟାଇଟଲ୍ ମିଳିଛି, ଚାଣକ୍ୟକୁ କୌଟିଲ୍ୟର ବି ଟାଇଟଲ୍ ମିଳିଛି। ଓକେ, ତ ମେନି ନାଁ ଅଛି ଚାଣକ୍ୟ। ଆଣ୍ଡ ଚାଣକ୍ୟକୁ ତାଙ୍କର କୋର୍ଟରେ, ଧନନନ୍ଦର କୋର୍ଟରେ ଇନସଲ୍ଟ କରାଯାଇଥିଲା। ତ ଯେତେବେଳେ ଚାଣକ୍ୟକୁ ଧନନନ୍ଦ କୋର୍ଟରେ ଇନସଲ୍ଟ କରାଗଲା, ତ ଚାଣକ୍ୟ ନିଜର ଯେଉଁ ଶିଖା ଥିଲା, ଶିଖା, ponytail just back of head, ତାଙ୍କେ ସେ ଶିଖାକୁ ଖୋଲିଲେ। ତାଙ୍କେ କହିଲେ କି ମୁଁ ଶିଖାକୁ ବାନ୍ଧିବି ନାହିଁ ଯେତେ ପର୍ଯ୍ୟନ୍ତ ଧନନନ୍ଦର ଏମ୍ପାୟାରକୁ ମୁଁ ନଷ୍ଟ କରିଦେଉନି, ଧନନନ୍ଦକୁ ତାର ରାଜ୍ୟରୁ କାଢ଼ିକି ତାକୁ ଯେତେବେଳେ ଯାଇ ମୁଁ ଇଏ କରିଦେବି ନାହିଁ, ତାର ଏମ୍ପାୟାରକୁ ନଷ୍ଟ କରିବି ନାହିଁ, ସେ ପର୍ଯ୍ୟନ୍ତ ମୁଁ ମୋର ଶିଖାକୁ ବାନ୍ଧିବି। ତ ଚାଣକ୍ୟକୁ ଇନସଲ୍ଟ କରିଥିଲେ ଧନନନ୍ଦ। ଆଣ୍ଡ ଆଙ୍କ ଟାଇମ୍ରେ ହିଁ ଆଲେକ୍ଜାଣ୍ଡର the great ସେ ଇନଭେଡ୍ ବି କରିଥିଲେ, ନିୟରଲି 326 ବିସିର ଟାଇମ୍ ଥିଲା। ଆଣ୍ଡ ତାଙ୍କେ 19 ମନ୍ଥ ପାଇଁ ତାଙ୍କେ ଲୋକାଲ ରୁଲର ମାନଙ୍କ ସହିତ ଯୁଦ୍ଧ କରିଛନ୍ତି ଆଲେକ୍ଜାଣ୍ଡର। ଆଣ୍ଡ ତାପରେ ଯୁଦ୍ଧ କରିକି ତାଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ୍ ଥିଲେ ସେଲୁକସ୍ ନିକେଟର। ସେଲୁକସ୍ ନିକେଟରକୁ ସେଇଠି ତାଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଯେଉଁ ଏରିଆରେ ତାଙ୍କେ ପ୍ରାୟ ସବୁ ଜିତିଥିଲେ, ସେଇଠି ସେଲୁକସ୍ ନିକେଟରକୁ ତାପରେ ତାଙ୍କେ ରାଜା କରିଦେବେ ଆଣ୍ଡ ତାଙ୍କେ ପଳେଇବେ ଆଲେକ୍ଜାଣ୍ଡର। ଆଣ୍ଡ ଆଲେକ୍ଜାଣ୍ଡର ଯେତେବେଳେ ଆସିଥିଲେ, ଗୋଟେ ପପୁଲାର ୱାର୍ ବି ହେଇଥିଲା। ଓକେ, ପୋରସର ଯୁଦ୍ଧ ବି କହନ୍ତି ବା Battle of Hydaspes, Battle of Hydaspes or Battle of Porus ବି କୁହାଯାଏ। ଆଣ୍ଡ ପୋରସ ସହିତ ଯେଉଁ ଯୁଦ୍ଧ କରିବେ ଆଲେକ୍ଜାଣ୍ଡର, ତାଙ୍କେ ବହୁତ ଖୁସି ହେବେ ପୋରସ ସହିତ ଯୁଦ୍ଧ କରିକି। ପୋରସ ତ ପୋରସକୁ ହରେଇଥିବେ, କିନ୍ତୁ ପୋରସର ଯେଉଁ ପ୍ରକାର ସେ ଯୁଦ୍ଧ କଲେ, ସୋ ତାଙ୍କେ ଖୁସି ହେଇଯାଇଥିବେ ଆଲେକ୍ଜାଣ୍ଡର। ଆଣ୍ଡ ଏଇ ଯୁଦ୍ଧ ଯେଉଁ important battle, Battle of Hydaspes, ସେଇଟା ଝେଲମ ନଦୀର ବ୍ୟାଙ୍କରେ, on the bank of ଝେଲମ ରିଭର ସେ ଯୁଦ୍ଧ ହେଇଥିଲା। ଓକେ, ତ ଧନନନ୍ଦର ଏଇଟା ହିଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଦେନ୍ ତାପରେ ଚାଣକ୍ୟ ଗୋଟେ ଶିଷ୍ୟ ଗ୍ରହଣ କରିବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଣ୍ଡ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଣ୍ଡ ମଳୟକେତୁ ଦୁଇ ଜଣ ଥିବେ, ବଟ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କୁ actually Raja after destroying this Dhanananda empire, Chanakya କ'ଣ କରିବେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ରାଜା କରିବେ। ଓକେ, ଆଣ୍ଡ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାପରେ he was the founder of Mauryan dynasty. ତ ତାପରେ ମୌର୍ଯ୍ୟନ୍ ଡାଇନେଷ୍ଟି ଷ୍ଟାର୍ଟ ହେବ, ମୌର୍ଯ୍ୟନ୍ ଏମ୍ପାୟାର ଷ୍ଟାର୍ଟ ହେବ। Okay, show Mauryan dynasty start ହେବା ପୂର୍ବରୁ ଆମେ ଯେଉଁ ପଢ଼ିଲୁ, କ'ଣ କ'ଣ ପଢ଼ିଲୁ? ହରିୟଙ୍କ ଡାଇନେଷ୍ଟି ବିଷୟରେ ପଢ଼ିଲୁ, ଦେନ୍ ଆମେ ଶିଶୁନାଗ ଡାଇନେଷ୍ଟି ବିଷୟରେ ପଢ଼ିଲୁ, ଦେନ୍ ଆମେ ନନ୍ଦା ଡାଇନେଷ୍ଟି ଉପରେ ପଢ଼ିଲୁ। ତ ଏ ଯେଉଁ ଡିଫରେଣ୍ଟ ଡାଇନେଷ୍ଟି ମାନେ ଯେଉଁ ରୁଲ୍ କଲେ ମଗଧକୁ, ତାପରେ ବଡ଼ କଲେ ଧୀରେ ଧୀରେ ମଗଧକୁ, ଟୋଟାଲ୍ ଯେତିକି ବି 16 ମହାଜନପଦ ଥିଲା ସବୁକୁ କ୍ୟାପଚର୍ କରିକି ଏବେ ଟୋଟାଲ୍ ମଗଧ ଏମ୍ପାୟାରରେ ସବୁ ଜିନିଷ ପଳେଇ ଆସିଲା। ତ ଏମାନେ ଯେତେବେଳେ ରୁଲ୍ କରୁଥିଲେ, ତ what was the socio economic condition, what was the society, what was the type of administration, the polity, okay, the economic condition, ଏସବୁ ଜିନିଷ ଏବେ ଡିସ୍କସ୍ କରିବା। ସୋ ନେକ୍ସଟ ଏବେ କ'ଣ ଦେଖିବା ଆମେ? The socio economic condition and administration. Socio economic condition and administration. ତ ପଲିଟି କ'ଣ ଥିଲା? What was the administration or political structure? ତ ସେଇ ଟାଇମ୍ରେ ବହୁତ ଅଲଗା ଅଲଗା ଅଫିସର୍ସ ମାନେ ଥିଲେ। ସେ ଅଫିସର୍ସକୁ ମହାମାତ୍ରସ କୁହାଯାଉଥିଲା। ମହାମାତ୍ରସ ଅଫିସର୍ସ ମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଉଥିଲା ଆଣ୍ଡ ଏମାନେ ହିଁ ଟୋଟାଲି ଜେନେରାଲ ୱାର୍କ ଯେଉଁ ଅଛି, ହଁ, ସେ ସବୁ ଜେନେରାଲ ୱାର୍କ କରୁଥିଲେ। ଓକେ, ଆଣ୍ଡ ତାଙ୍କେ ଆଡ଼ମିନିଷ୍ଟ୍ରେସନ୍ ସମ୍ଭାଳି ଦେଉଥିଲେ। ଓକେ, ତ Mahamatras are the group of officers, they are the group of officers. ବହୁତ ଗୁଡ଼ାଏ ଡିଫରେଣ୍ଟ ଟାଇପ୍ ଅଫ୍ ଅଫିସର୍ସକୁ ଆମେ କ'ଣ କହୁଛୁ? ମହାମାତ୍ରସ କହୁଛୁ। ଆଣ୍ଡ ମହାମାତ୍ରସର ଗୋଟେ ଟାଇପ୍ ଥିଲେ ସର୍ବଥକା। ସର୍ବଥକ ହେଉଛନ୍ତି ୱାନ୍ ଟାଇପ୍ ଅଫ୍ ମହାମାତ୍ରସ ଯିଏକି ଜେନେରାଲ ଆଡମିନିଷ୍ଟ୍ରେସନ ସମ୍ଭାଳୁଥିଲେ। ବ୍ୟବହାରିକା, Vyavaharika are the officers, Mahamatras officers, ଯିଏକି justice, okay, law and order type of ଜିନିଷକୁ ବା ଜଷ୍ଟିସ୍ ଦେଉଥିଲେ ବ୍ୟବହାରିକା। ଓକେ, ଆଉ ଜଣେ ଥିଲେ ସେନା ନାୟକ। ସେନା ନାୟକ ତ ବୁଝିପାରୁଥିବେ, ଯିଏକି ଆର୍ମିକୁ କଣ୍ଟ୍ରୋଲ କରୁଥିଲା। ଯେଉଁ ଅଫିସର୍ସ ମାନେ ଆର୍ମିର ସବୁ ଦେଖାରେଖା କରୁଥିଲେ ତାକୁ ସେନା ନାୟକ ବୋଲି କୁହାଯାଉଥିଲା। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ମହାମାତ୍ରସ ବା ଅଫିସର୍ସ ମାନେ ଆପଏଣ୍ଟମେଣ୍ଟ ହେଉଥିଲା, ଯିଏକି ଡିଫରେଣ୍ଟ ଡିଫରେଣ୍ଟ ଆଡମିନିଷ୍ଟ୍ରେସନର ଆସ୍ପେକ୍ଟସ ଯାକକୁ ତାଙ୍କେ ଆଡମିନିଷ୍ଟ୍ରେସନ ଦେଖୁଥିଲେ। ଓକେ, ଆଣ୍ଡ ଯେଉଁ ବ୍ୟବହାରିକା ଥିଲେ ଯିଏକି ଜଷ୍ଟିସକୁ ଦେଖୁଥିଲେ, ତ ଏମାନେ ଲୋକାଲ ଲେଭେଲରେ ଦେଖୁଥିଲେ। ଓକେ, ସବୁଠୁ ଉପର ଲେଭେଲରେ କିଏ ଥିଲା? ତ king was the ultimate judge. Okay, he is considered as the head of justice. କିଏ? କିଙ୍ଗକୁ ଆକ୍ଚୁଆଲି କୁହାଯାଏ। ଆଣ୍ଡ କିଙ୍ଗ ହିଁ ଲାଷ୍ଟ, ଯଦି କିଛି ମାନେ ବହୁତ ବଡ଼ ଜିନିଷ ହେଇଗଲା ତ କିଙ୍ଗ ହିଁ ତାହିଁରେ ଡିସିଜନ୍ ନିଅନ୍ତି। Okay, next comes to economy.
Sir, ସର୍ବଥାକ ବି କହିଦିଅନ୍ତୁ। ସର୍ବଥାକର କହିଲେ ସର୍ବଥାକ ସାର୍, ସେ ମହାମାତ୍ର ଫାଷ୍ଟ କାଟେଗୋରୀଟା ସାର୍, ସର୍ବଥାକ ବିଷୟ ଟିକେ କହିଦିଅନ୍ତୁ।
ସର୍ବଥକ ମାନେ general nature of work, general administration ଯେ ଦେଖନ୍ତି, ନର୍ମାଲ ଡେ ଟୁ ଡେ ଆଫେୟାର୍ସ ଯାକ। ଇକୋନୋମି କେମିତି ଚାଲିଥିଲା? ଟ୍ୟାକ୍ସ କଲେକ୍ସନ୍ ହେଉଥିଲା। ଓକେ, ବହୁତ ଗୁଡ଼ାଏ ଷ୍ଟେଟ୍ସରୁ ଟ୍ୟାକ୍ସ, ବହୁତ ଗୁଡ଼ାଏ ଷ୍ଟେଟ୍ସ ନିଜେ ହିଁ ଟ୍ରିବ୍ୟୁଟ୍ ଦେଉଥିଲେ କିଙ୍ଗକୁ, ନିଜେ ହିଁ ତାଙ୍କେ ଟାଇମଲି, ଟାଇମ୍ ଟୁ ଟାଇମ୍ ଟ୍ରିବ୍ୟୁଟ୍ ଦେବେ ଯେଉଁ ଲୋକାଲ୍ ରାଜା ମହାରାଜା ମାନେ। ଓକେ, ଆଣ୍ଡ ବହୁତ ଗୁଡ଼ାଏ ଟ୍ୟାକ୍ସ ବି କଲେକ୍ସନ୍ ହେଉଥିଲା ଆଣ୍ଡ ସେ ଟ୍ୟାକ୍ସକୁ ବାଲି ଟ୍ୟାକ୍ସ ବି କୁହାଯାଉଥିଲା, ବାଲି ଟ୍ୟାକ୍ସ। ଓକେ, ଆଣ୍ଡ ବାଲି ଟ୍ୟାକ୍ସ ପ୍ରାୟ ଏଇ ଯେଉଁ ଟ୍ରେଡର୍ସ ମାନଙ୍କରୁ ନିଆ ହେଉଥିଲା, ବୈଶ୍ୟ ବାଲା କମ୍ୟୁନିଟି ଦେଉଥିଲେ। ଆଣ୍ଡ ଇଭେନ୍ ଯେଉଁ ଏଗ୍ରିକଲଚର ଯିଏ କରୁଥିଲେ ସେମାନଙ୍କଠୁ ବି ଟ୍ୟାକ୍ସ କଲେକ୍ସନ୍ ହେଉଥିଲା ଆଣ୍ଡ ତାକୁ କୁହାଯାଉଥିଲା ଭାଗ, ଭାଗ or share of the king। ତମେ ଯାହା ବି ପ୍ରଡ୍ୟୁସ୍ କରୁଛ ତ ତାର ଭାଗ ଦିଅ, ରାଜାର ଭାଗ ଦିଅ। ରାଜାର ଭାଗ ମେନଲି ଯେତିକି ବି ତୁମେ ପ୍ରଡ୍ୟୁସ୍ କରୁଛ ତ that at the time 1/6 of the production, ଯେତେ ବି ପ୍ରଡ୍ୟୁସ୍ କଲେ ତାର 1/6 ଭାଗ ତାଙ୍କେ ନେଇଯାଉଥିଲେ। ଆଣ୍ଡ ଏ ଭାଗକୁ ଯିଏ କଲେକ୍ଟ କରିବ, ଓକେ, ତାକୁ ଭାଗ ଦୁଃଖ ବୋଲି କୁହାଯାଉଥିଲା, ଭାଗ ଦୁଃଖ। ଭାଗ ଦୁଃଖ। ଆଣ୍ଡ ଭିଲେଜ ଲେଭେଲରେ ଗୋଟେ ଅଫିସର ଥିଲେ ଗ୍ରାମ ଭୋଜକ। ଗ୍ରାମ ଭୋଜକ ଯିଏକି ଭିଲେଜ ହେଡ଼ମ୍ୟାନ୍, ଓକେ, ଆଣ୍ଡ ଆଙ୍କେ ଭିଲେଜରେ ରେଭିନ୍ୟୁ କଲେକ୍ସନ୍ କରୁଥିଲେ। ଯିଏ ଗାଈ ଚରେଇବ ତାଙ୍କୁ କୁହାଯାଉଥିଲା ଗୋପାଳକ, ଗୋପାଳକ। ତାଙ୍କ ପାଖରେ ଲ୍ୟାଣ୍ଡ ନାହିଁ, ମାନେ ହେଡ୍ସମ୍ୟାନ୍ ମାନେ ମେନଲି ଯିଏକି ଗାଈ ଚରାନ୍ତି ବା ଭେଡ଼ ବକରି ଚରାନ୍ତି। ଆଣ୍ଡ ମେନଲି ସେଠି ରାଇସ୍ କଲ୍ଟିଭେସନ୍ ହେଉଥିଲା ଜବରଦସ୍ତ। ରାଇସ୍ ସହିତ ସୁଗର କେନ୍ର ବି ଏଇଠି ଆପଣଙ୍କୁ ମିଳିଯିବ evidence, sugar cane, fruits, different type of fruits, vegetables ମିଳିଯାଉଛନ୍ତି, flower and flower also. And ଯେତେ ବି ଟ୍ରେଡର୍ସ ମାନେ ଥିଲେ ସେ ଟ୍ରେଡର୍ସ ମାନେ ନିଜର ଗୋଟେ ଆସୋସିଏସନ୍ ତିଆରି କରୁଥିଲେ। ଓକେ, ତାକୁ ହିଁ ଆକ୍ଚୁଆଲି ଗୁଇଲ୍ଡ ବା ଶ୍ରେଣୀ ବି କୁହାଯାଉଥିଲା। ଗୁଇଲ୍ଡ, GUILD ଅର୍ ଶ୍ରେଣୀ। ଆଣ୍ଡ ଏମାନଙ୍କର ଗୋଟେ ହେରାର୍କି ଅଫ୍ ଗୋଟେ ଅର୍ଗାନାଇଜେସନ୍ ସେଇଟା ଗୁଇଲ୍ଡ। ଆଣ୍ଡ ଟପ୍ ମୋଷ୍ଟ ଲେଭେଲରେ ତାଙ୍କର ଥିବ ଜଣେ ପ୍ରେସିଡେଣ୍ଟ, ଯିଏକି ତାଙ୍କର ଇଣ୍ଟରନାଲ୍ ଆଫେୟାର୍ସକୁ ଦେଖି ନେଉଥିଲେ। ଓକେ, ସେମାନେ ନିଜେ ହିଁ ତାଙ୍କେ ବୁଝି ଦିଅନ୍ତି କ'ଣ କ'ଣ ସବୁ ତାଙ୍କର ଜେନେରାଲ ୱାର୍କ, ତାଙ୍କର ଭିତରେ କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି। ତ ଇଭେନ୍ କିଛି ଜଣେ କିଏ ଯଦି ଅନଲଫୁଲ୍ ଜିନିଷ କଲା ତ ତାକୁ ପନିସମେଣ୍ଟ ବି ଦେଇ ଦେଉଥିଲେ ଏଇ ଯେଉଁ ପ୍ରେସିଡେଣ୍ଟ ଥିବେ ଗୁଇଲ୍ଡର। ତ ସେମାନେ ଇଣ୍ଟରନାଲି ଟିକେ ଅଟୋନୋମସ୍ ଥିଲେ ଆଣ୍ଡ ନିଜର ନିଜକୁ ବି ରେଗୁଲେଟ୍ ନିଜେ କରିପାରୁଥିଲେ। ଆଣ୍ଡ ୟୁଜୁଆଲି ଯେଉଁ ଗୁଇଲ୍ଡରେ ଟୋଟାଲ୍ 18ଟା ମେମ୍ବରର ଆସୋସିଏସନ୍ ଏଇଟା, ଜେନେରାଲି 18ଟା ମେମ୍ବର ଆକ୍ଚୁଆଲି ରହନ୍ତି। ଆଣ୍ଡ ଗୁଇଲ୍ଡରେ ଆଉ ଗୋଟେ ବି ଟର୍ମ ଅଛି, ସେଠି। ସେଠି ଏ ସେଠି ବାଲା ମାନେ ଟିକେ ଯେଉଁ ମାଲଦାର ପାର୍ଟି, ମାଲଦାର ମର୍ଚେଣ୍ଟସ୍ ମାନେ ସେଠି। ଓକେ, ତ ସେଠି ମାନେ ବି ତାଙ୍କର ମେମ୍ବର ଯାକ ଥିଲେ। ଆଣ୍ଡ ବାର୍ଟର ସିଷ୍ଟମ୍ ଏବେ ଆଉ ଚାଲୁନଥିଲା, ଟୋକେନ୍ କରେନ୍ସି ସିଷ୍ଟମ୍ ଏସବୁ ଜିନିଷ ପଳେଇ ଆସିଥିଲା, ଯେଉଁଟାକି କିଙ୍ଗ ଇସ୍ୟୁ କରୁଥିଲେ। ଓକେ, ସୋ ନେକ୍ସଟ ଏବେ କ'ଣ ଦେଖିବା? ଏବେ ନେକ୍ସଟ ଦେଖିବା ଏବେ ସୋସାଇଟି। ତ ମେନଲି ସୋସାଇଟିରେ we no ଚାରିଟା ଆମର କାଷ୍ଟ ସିଷ୍ଟମ୍ ତ ପ୍ରିଭାଲେଣ୍ଟ ଥିବ ହିଁ। ଓକେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରସ। କାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା। କାଷ୍ଟ ଭିତରେ ହିଁ ଆକ୍ଚୁଆଲି ମ୍ୟାରେଜ୍ ଫ୍ୟାରେଜ୍ ସବୁ ଷ୍ଟାର୍ଟ ହେଲା। ଆଣ୍ଡ ଯେଉଁ କ୍ଷତ୍ରିୟସ୍ ଆଣ୍ଡ ବ୍ରାହ୍ମଣସ୍ ମାନେ ଯେଉଁ ଥିଲେ, ଏମାନଙ୍କୁ ବହୁତ ଗୁଡ଼ାଏ ପ୍ରିଭିଲେଜ୍ ମିଳୁଥିଲା। ଏମାନଙ୍କୁ କିଛି ଟ୍ୟାକ୍ସ କଲେକ୍ସନ୍, ମାନେ ଏମାନେ କିଛି ଟ୍ୟାକ୍ସ ଦେବେନି, ଯାହା ବି ଟ୍ୟାକ୍ସ ଦେବେ ଏଇ ବୈଶ୍ୟସ୍ ଆଣ୍ଡ ଶୂଦ୍ରସ୍ ମାନେ ହିଁ ଟ୍ୟାକ୍ସ ଦେଉଥିଲେ, ଯେଉଁ ବାଲି ଟ୍ୟାକ୍ସ ଯେଉଁ ମୁଁ କହୁଥିଲି ଆପଣଙ୍କୁ। So Kshatriyas, Brahmanas were exempted from taxes. Okay, and ଯେଉଁ ବ୍ରାହ୍ମଣମାନେ ଥିଲେ ସେମାନଙ୍କୁ ଆକ୍ଚୁଆଲି କୁହାଯାଉଥିଲା କି ତୁମେ ଚାରିଟା ଆଶ୍ରମ ଗ୍ରହଣ କର। ଚାରିଟା ଆଶ୍ରମରେ ଆକ୍ଚୁଆଲି ଆପଣଙ୍କର ଯିବ ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ, ଗୃହସ୍ଥ, ବାନପ୍ରସ୍ଥ ଆଣ୍ଡ ସନ୍ନ୍ୟାସୀ। ତ ଏମିତି ଜିନିଷ ଚାଲିଲା। ଆଣ୍ଡ କ୍ଷତ୍ରିୟସ୍ ମାନେ ମେନଲି ପଲିଟିକାଲ ପାୱାରକୁ କ୍ୟାପଚର କରୁଥିଲେ, ପାୱାରକୁ କ୍ୟାପଚର କରୁଥିଲେ। ତାଙ୍କେ କ୍ଷତ୍ରିୟସ୍ ନିଜକୁ କହୁଥିଲେ ଯୁଦ୍ଧ କରିବାର ଅଛି ନିଜର ଦେଶ ପାଇଁ। ଓକେ, ତ ଏଇ ଟାଇପ୍ ଅଫ୍ ଜିନିଷ। ଆଣ୍ଡ ବୈଶ୍ୟସ୍ ମାନେ କୁ ଯିଏକି ଘର ଚଲାନ୍ତି, ଯିଏକି ଟ୍ରେଡ଼ିଂ ଆକ୍ଟିଭିଟି କରନ୍ତି, ତ ଘରର ଗୋଟେ ମୁରବୀକୁ ଗହପତି କୁହାଯାଉଥିଲା, ଗହପତି, ଗହପତି। ଆଣ୍ଡ ଇଣ୍ଟରେଷ୍ଟିଂଲି କ'ଣ କି ଏ ଟାଇମ୍ରେ ଯଦି ଗୋଟେ ଶୂଦ୍ର ଯଦି ଗୋଟେ କିଛି ବି ମିସଚିଫ୍ କରୁଛି, କିଛି ବି ମାନେ କିଛି ବି କ୍ରାଇମ୍ କରୁଛି, ତ ତାକୁ ହାର୍ଶ ପନିଶମେଣ୍ଟ ଦିଆଯାଉଥିଲା। ଓକେ, ଆଣ୍ଡ ବ୍ରାହ୍ମଣିୟସ୍ କ୍ଷତ୍ରିୟସ୍ ମାନେ ଯଦି ଶୂଦ୍ର ଉପରେ ସେଇ ହିଁ ମାନେ ସେଇ ଜିନିଷ କରିଛନ୍ତି, ତ ସେମାନଙ୍କୁ ବାହ ବାହ, ବହୁତ ବଢ଼ିଆ ଜିନିଷ କରିଛ, ମାନେ ସେ ପ୍ରକାର ସେମାନଙ୍କୁ ପନିଶମେଣ୍ଟ ଦିଆହେଉଥିଲା। ଖାଲି ଫର୍ the name ସେକ୍ ଗୋଟେ ଜେନେରାଲ ପନିଶମେଣ୍ଟ ଦିଆହେଉଥିଲା, ବଟ୍ ତାଙ୍କୁ ଭଲସେ ଟ୍ରିଟମେଣ୍ଟ କରାହେଉଥିଲା। ବଟ୍ ଯଦି ଶୂଦ୍ରସ୍ ମାନଙ୍କର ମାନେ ସେମ୍ କ୍ରାଇମ୍ ପାଇଁ ଡିଫରେଣ୍ଟ ବର୍ଣ୍ଣକୁ ଡିଫରେଣ୍ଟ ଟାଇପ୍ ଅଫ୍ ପନିଶମେଣ୍ଟ ଦିଆଯାଉଥିଲା। ତ ଲୋୟର କ୍ଲାସ୍କୁ ଅଧିକ ହାର୍ଶ ପନିଶମେଣ୍ଟ ମିଳୁଥିଲା ଆଣ୍ଡ ଅପର କ୍ଲାସ୍କୁ ଜେନେରାଲି କିଛି ପନିଶମେଣ୍ଟ ହିଁ ନାହିଁ କହିଲେ ଚଳେ, ସେ ଟାଇପ୍ ଅଫ୍ ପନିଶମେଣ୍ଟ ମିଳୁଥିଲା। ଆଣ୍ଡ ସ୍ଲେଭେରୀ ସିଷ୍ଟମ୍ ବି ଷ୍ଟାର୍ଟ ହେଇଯାଇଥିଲା। ସ୍ଲେଭେରୀ ସିଷ୍ଟମ୍, ସ୍ଲେଭ୍ସ ମାନଙ୍କୁ କିଣା ବିକା ହେଉଥିଲା, ସ୍ଲେଭ୍ସ ମାନଙ୍କୁ ନିଜ ଘରେ କାମ ପାଇଁ, ଅଲଗା ଅଲଗା କାମ ପାଇଁ ୟୁଜ୍ ବି କରାହେଉଥିଲା। ତ ସ୍ଲେଭେରୀ ସିଷ୍ଟମ୍ ଷ୍ଟାର୍ଟ ହେଇଯାଇଥିଲା। ସ୍ଲେଭ୍ସକୁ ତ ଗିଫ୍ଟରେ ବି ଦିଆହେଉଥିଲା କି ରାଜା ଦେଖ ମୁଁ ଆସୁଛି, ମୁଁ ତୁମକୁ 200ଟା ଗିଫ୍ଟ, 200ଟା ସ୍ଲେଭ୍ ନେଇକି ଆସିଛି, ତୁମେ ନିଅ, ଗ୍ରହଣ କର। So this was the normal socio-economic condition at that time. Okay. Now ଏବେ ଆମେ ଦେଖିବା କି ମୌରିୟନ ଡାଇନେଷ୍ଟି ବା Mauryan empire. Mauryan empire, okay, Mauryan ପରେ ପୋଷ୍ଟ ମୌରିୟନ ଆଣ୍ଡ ତାପରେ ଗୁପ୍ତା, ଦେନ୍ ପୋଷ୍ଟ ଗୁପ୍ତା। ତ ଚାରିଟା ଏମ୍ପାୟାର ସରିଲେ ଆପଣଙ୍କର ଏନ୍ସିଏଣ୍ଟ ହିଷ୍ଟ୍ରି ସରିବ। ଓକେ, ତ Mauryan empire and Mauryan empire ଯେତେବେଳେ ଯାଇ ପଳେଇ ଆସିଲାଣି ସିମିଲାର ମାନେ ଆପ୍ରୋକ୍ସିମେଟଲି 325 BC onwards ରୁ ନେଇକି 185 BC ପର୍ଯ୍ୟନ୍ତ କନସିଡର କରିପାରିବା। ଆଣ୍ଡ 325 BC ରୁ 185 BC totally ଆମେ ମୌରିୟନ ଏମ୍ପାୟାରରେ କନସିଡର କରିବା। ଓକେ, ଆଣ୍ଡ ଏଇ ଟାଇମ୍ରେ ବହୁତ ଗୁଡ଼ାଏ ସୋର୍ସେସ୍ ଯାକ ପଳେଇ ଆସିଥିଲା, ଯେଉଁଟାକି ଆମେ ମୌରିୟନ ହିଷ୍ଟ୍ରିକୁ ପଢ଼ିବା ପାଇଁ ତାକୁ ୟୁଜ୍ କରିପାରୁଛୁ। ତ ବହୁତ ଗୁଡ଼ାଏ ସୋର୍ସେସ୍ ଥିଲା ଆଣ୍ଡ ସେ ସୋର୍ସେସ୍କୁ ଡିଫରେଣ୍ଟ ଡିଫରେଣ୍ଟ ହିଷ୍ଟୋରିଆନ୍ସ ମାନେ ଡିଫରେଣ୍ଟ ୱେରେ ତାକୁ ଆନାଲିଟିକାଲି ପଢ଼ି ବି ଛନ୍ତି, ତାକୁ କ୍ରିଟିସାଇଜ୍ ବି କରୁଛନ୍ତି। ତ ମେନଲି ଏବେ ଯାଏଁ ପଲିଟି କ'ଣ ଥିଲା ଏବେ ଯାଏଁ କେହି କହିପାରୁନାହାନ୍ତି। What is the exact the political structure? It was a centralized structure, centralized bureaucratic structure ଥିଲା କି decentralized bureaucratic structure ଥିଲା? ତ ଡିଫରେଣ୍ଟ ଡିଫରେଣ୍ଟ ସ୍କଲର୍ସ ମାନେ ଡିଫରେଣ୍ଟ ଡିଫରେଣ୍ଟ ଥିଓରି ଯାକ ଦେଇଛନ୍ତି। ବଟ୍ ଜେନେରାଲି ଆମେ ତାକୁ କନସିଡର କରୁଛୁ କି ଏଇଟା this was the first example of welfare state, ଗୋଟେ ୱେଲଫେୟାର ଷ୍ଟେଟ୍ ଯିଏକି ତାଙ୍କର ସବଜେକ୍ଟ ବା ପ୍ରଜାମାନଙ୍କର ଖୁସି ପାଇଁ ଆକ୍ଚୁଆଲି ଜିନିଷ ଚାଲିଥିଲା, ଆଡ଼ମିନିଷ୍ଟ୍ରେସନ୍ ଚାଲିଥିଲା। ତ it was a welfare state, okay. And ତା ପାଇଁ ବହୁତ ଗୁଡ଼ାଏ ସୋର୍ସେସ୍ ଯାକ ଅଛି ମୌର୍ଯ୍ୟନ୍ ଏମ୍ପାୟାରକୁ ପଢ଼ିବା ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସ୍ ଆଭେଲେବଲ୍ ଅଛି। ଆଣ୍ଡ ସେଇଟାକୁ ଟିକେ ଫାର୍ଷ୍ଟ ଡିସ୍କସ୍ କରିବା and then directly Mauryan dynasty କ'ଣ, କେମିତି ଷ୍ଟାର୍ଟ ହେଲା, କିଏ କିଏ ଇମ୍ପୋର୍ଟାଣ୍ଟ ରାଜା ଥିଲେ ଆଣ୍ଡ ମୌର୍ଯ୍ୟନ୍ ଏମ୍ପାୟାର ଟାଇମ୍ରେ କ'ଣ କ'ଣ ସେଇ ମାନେ ସୋସିଓ ଇକୋନୋମିକ୍ କଣ୍ଡିସନ୍ ଥିଲା, ସେଇଟା ଆମେ ଦେଖିବା ଆଜି। ସୋ ମେନି ସୋର୍ସେସ୍, ତ ସବୁଠୁ first important source is Arthashastra. Arthashastra ଲେଖିଥିଲେ ଆମର ଚାଣକ୍ୟ, ଓକେ, ଅର୍ ବିଷ୍ଣୁଗୁପ୍ତ, ଓକେ, ଅର୍ କୌଟିଲ୍ୟ। ତ କୌଟିଲ୍ୟ ଅର୍ଥଶାସ୍ତ୍ର। ଆଣ୍ଡ ଅର୍ଥଶାସ୍ତ୍ର ମାନେ actually it is a book of public administration. ଯଦି ଆପଣଙ୍କୁ ରାଜା ହେବାର ଅଛି, ସୋ ରାଜାର କର୍ତ୍ତବ୍ୟ କ'ଣ, ରାଜା କେଉଁ ହିସାବରେ ରାଜା ଆକ୍ଚୁଆଲି ହେବ ଆଣ୍ଡ ହେଲା ପରେ କେଉଁ ହିସାବରେ ରାଜ୍ୟ ଧର୍ମକୁ ପାଳନ କରିବ ଆଣ୍ଡ କେଉଁ ହିସାବରେ ତାର ଏନିମିସ୍ରୁ ବଞ୍ଚିକି ନିଜର ସାମ୍ରାଜ୍ୟକୁ ବଡ଼ କରିବ, ଏସବୁ ସାଇନ୍ସ ଅର୍ଥଶାସ୍ତ୍ରରେ ମେନସନ୍ କରାହେଇଛି। ଯାହାର ବି ପଲିଟିକାଲ ସାଇନ୍ସ ଅପସନାଲ୍ ଥିବ ତ ସିଏ ତ ଡିଟେଲ୍ ପଢ଼ିବେ ହିଁ। ଅର୍ଥଶାସ୍ତ୍ରର ବହୁତ ଗୁଡ଼ାଏ ସବୁ ଷଡ଼ଗୁଣ୍ୟ ନୀତି ଅଛି, ସପ୍ତାଙ୍ଗ ଥିଓରି ଅଛି, ତ ଡିଫରେଣ୍ଟ ଡିଫରେଣ୍ଟ ଥିଓରିଜ୍ ଯାକ ମେନସନ୍ ଅଛି ଅର୍ଥଶାସ୍ତ୍ରରେ। ତ ଇଭେନ୍ ଚାଣକ୍ୟକୁ ମାକିଆଭେଲି ସହିତ ବି କମ୍ପେୟାର କରାଯାଏ, ଛାଡ଼ ସେଟା ଅଲଗା ଜିନିଷ ହେଇଯିବ। ତ it is a book of public administration and it is divided into 15 adhikaranas. It is divided, subdivided into 15 adhikaranas. ଏତିକି ଆମେ ଚାପ୍ଟରରେ ଡିଭାଇଡ୍ କରୁଛୁ, ସେମିତି ତାଙ୍କର 15 adhikaranas. And this 15 adhikaranas is again divided into prakarnas, 180 prakarnas. And ଏ ବହିକୁ ଡିସ୍କଭରି କେବେ କରାଯାଇଥିଲା? 1904। 1904 ଡିସ୍କଭରି ହେଇଥିଲା। ଆଉ ଡିସ୍କଭରି କିଏ କରିଥିଲା? ଆର୍ ସମାଶାସ୍ତ୍ରୀ। So this is a very important book, Arthashastra. Okay. Next important book ହେଉଛି ଆମର Indica of Megasthenes. And question ବହୁତ ଥର ଆସିଛି about Indica of Megasthenes. Indica of Megasthenes. ତ ସେଲୁକସ୍ ନିକେଟର जो रिप्रेजेंटेटिव ऑफ अलेक्जेंडर, ତ ସେଲୁକସ୍ ନିକେଟର ର ଗୋଟେ ଦୂତ ଥିଲେ କିଏ? ମେଗାସ୍ଥିନିସ୍। ଆଣ୍ଡ ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟର କୋର୍ଟରେ ଯାଇଥିଲେ। ଓକେ, ଆଣ୍ଡ ତାଙ୍କେ ଯାଇକି ସେଇଠି ତାଙ୍କର କୋର୍ଟରେ ବହୁତ ସମୟ ପାଇଁ ତାଙ୍କେ କାମ ବି କରିଥିଲେ। ଓକେ, ଆଣ୍ଡ ଏବେ ତ ଅରିଜିନାଲ ଇଣ୍ଡିକା ତ ଆମକୁ ମିଳୁନାହିଁ। ସେଇଟା ମେନଲି ଆମେ କ'ଣ କରୁଛୁ, ଯେଉଁ ମେଗାସ୍ଥିନିସ୍ର ଇଣ୍ଡିକାକୁ ଯେଉଁମାନେ ପଢ଼ିଥିଲେ, ଯେମିତିକି ଷ୍ଟ୍ରାବୋ, ଆରିୟନ, ପ୍ଲିନି, ବହୁତ ଗୁଡ଼ାଏ ନାଁ ଯାକ ଅଛି, ଏମାନେ ବି ଗୋଟେ ଗୋଟେ ଆମେ ସ୍କଲାର କହିପାରିବା। ତ ଡିଫରେଣ୍ଟ ଡିଫରେଣ୍ଟ ସ୍କଲାର୍ସ ମାନେ ଇଣ୍ଡିକାକୁ ଯେଉଁ ପଢ଼ିଥିଲେ, ପଢ଼ିକି ତାପରେ ନିଜର ଗୋଟେ ଆକାଉଣ୍ଟ ଲେଖିଥିଲେ, ସେ ଆକାଉଣ୍ଟକୁ ଆମେ କମ୍ପାଇଲ୍ କରିକି ଆମେ କହୁଛୁ କି Indica of Megasthenes. But the original Indica is not available. ତ ଗ୍ରୀକ୍ ରାଇଟର୍ସ ମାନଙ୍କର ଯେଉଁ ଷ୍ଟ୍ରାବୋ ଆଣ୍ଡ ଆରିୟନ ଯେଉଁ ଥିଲେ, ସେମାନଙ୍କର ଯେଉଁ ବହିରୁ ଆମେ ଆକ୍ଚୁଆଲି ସେମାନେ ଯେଉଁ ଇଣ୍ଡିକା ପଢ଼ିକି ଜିନିଷ ଲେଖିଥିଲେ, ତାକୁ କମ୍ପାଇଲ୍ କରିକି ଆମେ ଗୋଟେ ଇଣ୍ଡିକା ବୋଲି ଏବେ ପଢ଼ୁଛୁ। ଆଣ୍ଡ ତାଙ୍କେ ଯେତେବେଳେ ଆସିଥିଲେ, କିଏ? ମେଗାସ୍ଥିନିସ୍, ତାଙ୍କେ ଇଣ୍ଡିଆର ଡିଟେଲ୍ ପଲିଟିକାଲ ଷ୍ଟ୍ରକ୍ଚର, ଇକୋନୋମିକ୍ ଷ୍ଟ୍ରକ୍ଚରକୁ ସବୁ ତାଙ୍କେ ମେନସନ୍ କରିଥିଲେ। ଓକେ, ତ very important source Megasthenes, Indica of Megasthenes. Then third important source is Mudra Rakshasa. Mudra Rakshasa. Mudra Rakshasa जो ବହି, it is written by Visakha Datta. Prelims question ଆସେ, ଚାରିଟା ବହି ଦେଇଦେଲା, ଚାରିଟା ଅଥର, ମ୍ୟାଚ୍ ଦ କଲମ କର।
ତ ବିଶାଖା ଦତ୍ତ। ଏଇ ଯେଉଁ ମୁଦ୍ରା ରାକ୍ଷସରେ ଲେଖା ହେଇଛି କି କେମିତି Chandragupta Maurya with the help of Chanakya କେମିତି ସେ ଧନାନନ୍ଦର ଏମ୍ପାୟାରକୁ ନଷ୍ଟ କରିବେ। ଓକେ, ତ ଏଇ ସବୁ ଯେଉଁ initial foundation of this Mauryan empire ମୁଦ୍ରା ରାକ୍ଷସରେ ଆପଣଙ୍କୁ ମିଳିଯିବ। Next important source is Sri Lankan books or Ceylonese Chronicles. And Sri Lankan books से हमको दुईटा इम्पोर्टेंट बुक हमको मिले। गोटे ଆମେ କହୁଛୁ ଦୀପବଂଶ, ଆଉ ଗୋଟେ ଥିଲା ମହାବଂଶ। ଯେତେବେଳେ ଅଶୋକ ଆସିବେ, ଅଶୋକ ଦ ଗ୍ରେଟ୍, ତ ସେ ଟାଇମ୍ରେ ଏଇଟା ଲେଖା ହେଇଥିଲା ଦୀପବଂଶ, ମହାବଂଶ। They are the Sri Lankan books and these are also a very important source of Mauryan period. Next important is Vishnu Puran. Then next important is Junagadh rock inscription. Junagadh rock inscription. And this rock inscription actually destroy ହେଇଯାଇଥିଲା and ତାକୁ ରୁଦ୍ର ଦମନ ଯେ ଗୋଟେ ସକା, ରୁଦ୍ର ଦମନ ଯିଏକି ଗୋଟେ ସକାଶ ମାନଙ୍କର ୱେଷ୍ଟର୍ଣ୍ଣ ସାଟ୍ରାପ୍ସ ପଢ଼ିବା ନେକ୍ସଟ ପୋଷ୍ଟ ମୌରିୟନରେ। ତ ସକାଶ ମାନଙ୍କର ହିଁ ଗୋଟେ ବ୍ରାଞ୍ଚ ୱେଷ୍ଟର୍ଣ୍ଣ ସାଟ୍ରାପ୍ସ, ଆଣ୍ଡ ସେ ୱେଷ୍ଟର୍ଣ୍ଣ ସାଟ୍ରାପ୍ସର ହିଁ ଗୋଟେ ରାଜା ଥିଲେ ରୁଦ୍ର ଦମନ। ଆଣ୍ଡ ସେ ରାଜା Junagadh rock inscription beside the Sudarshana lake. ତ ସୁଦର୍ଶନ ଲେକ୍ର ରିକନଷ୍ଟ୍ରକ୍ସନ୍ କରିବେ ଆଣ୍ଡ ସେଇ ପାଖରେ ହିଁ ଗୋଟେ ରକ୍ରେ ଇନସ୍କ୍ରିପସନ୍ କରିବେ। ଆଣ୍ଡ ସେ ଇନସ୍କ୍ରିପସନ୍ ମେନଲି 150 AD ର ଇନସ୍କ୍ରିପସନ୍ ଏଇଟା। ଆ ବିଷୟରେ କ୍ୱେଶ୍ଚନ୍ ବି ଆସି ସାରିଛି। ଆଣ୍ଡ ଏଟା ପ୍ୟୁର୍ ସାଂସ୍କ୍ରିଟରେ ଲେଖା ହେଇଛି, ଓକେ, ଜୁନାଗଡ଼ ରକ୍ ଇନସ୍କ୍ରିପସନ୍ରେ। ଆଣ୍ଡ ଏଠି ଆପଣଙ୍କୁ Mauryan empire, post Mauryan empire and Gupta dynasty ସବୁ ଏ ଯେଉଁ ତିନିଟା ଡାଇନେଷ୍ଟି ବିଷୟରେ ଇନଫର୍ମେସନ୍ ଯାକ ଦେଖିବା ପାଇଁ ମିଳିଯାଉଛି। ଓକେ, ତ ପୁରା ସେଇ ଲେକ୍ ପାଖରେ ସେମାନେ ଏମିତି ଗୋଟେ ବହୁତ ବଡ଼ ପଥରରେ ଡାଇରେକ୍ଟ ସବୁ ଲେଖା ହେଇଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଏଇଟା ଅଶୋକ ଥିଲେ, ଏଇଟା ବିନ୍ଦୁସାର ଥିଲେ, ତାପରେ ଆସିଲେ ଆମର ଗୁପ୍ତା ଡାଇନେଷ୍ଟିର ଆସିଲେ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ ଆସିଲେ, ତାପରେ ଏମିତି ସବୁ ଲେଖା ହେଇଛି। ଓକେ, ସ୍କନ୍ଦଗୁପ୍ତ ଆସିଲେ। ତ ଡିଫରେଣ୍ଟ ଡିଫରେଣ୍ଟ ପୁରା ତିନିଟା dynasty. Okay, about Mauryan, post Mauryan and Gupta dynasty ସମସ୍ତଙ୍କ ବିଷୟରେ ଲେଖା ହେଇଛି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ମୌରିୟନ୍ ପିରିୟଡ଼କୁ ବୁଝିବା ପାଇଁ ଯେଉଁ ଅଶୋକର edict, Ashokan edict, very very important. Ashokan edict, Ashoka different different inscriptions କରେଇଥିଲେ ରକ୍ରେ, ପିଲରରେ, ଓକେ, ଆଣ୍ଡ କେଭ୍ରେ। ତ ଆମକୁ କେଭ୍ରେ ବି କିଛି ଏଡିକ୍ଟ ମିଳିଯାଉଛି, ପିଲରରେ ବି କିଛି ଏଡିକ୍ଟ ମିଳୁଛି, ଆଣ୍ଡ ରକ୍ର ବି କିଛି ଏଡିକ୍ଟ ମିଳୁଛି। ଆଣ୍ଡ ରକ୍କୁ ନେଇକି ବହୁତ ଥର ପ୍ରିଲିମ୍ସରେ କ୍ୱେଶ୍ଚନ୍ ଆସିଛି। ରକ୍ରେ ଯେଉଁ ଏଡିକ୍ଟ ମିଳିଛି ତାକୁ ଆମେ ଟୁ ଟାଇପ୍ସ ଅଫ୍ ଡିଭାଇଡ଼ କରୁଛୁ। ଗୋଟେକୁ କହୁଛୁ ମେଜର ରକ୍ ଏଡିକ୍ଟ, ଆଉ ଗୋଟେ ହେଲା ମାଇନର ରକ୍ ଏଡିକ୍ଟ। ତ ମେଜର ରକ୍ ଏଡିକ୍ଟ କ'ଣ? ଏଇଟା ମେନଲି ଯେଉଁ ଅଶୋକର ସାମ୍ରାଜ୍ୟ ଥିଲା, ମନେକର this is the area of Ashoka, ତ ଅଶୋକର ସାମ୍ରାଜ୍ୟର ବାଉଣ୍ଡ୍ରିରେ ବଡ଼ ବଡ଼ ପଥରରେ ଇନସ୍କ୍ରିପସନ୍ ଯାକକୁ ଆମେ କହୁଛୁ ମେଜର ରକ୍ ଏଡିକ୍ଟ। ମାନେ ଏଇଟା କେତେଟା ଅଛି ଟୋଟାଲ? 13ଟା, 13ଟା ନା 14, 13ଟା ଅଛି।
13ଟା ମେଜର ରକ୍ ଏଡିକ୍ଟ ଅଛି ବାଉଣ୍ଡ୍ରିରେ। ଓକେ, ଆଣ୍ଡ ସେଇଠି ତାଙ୍କର ପଲିସି ବିଷୟରେ ଲେଖିଥିବେ ତାଙ୍କେ, ମୋର କ'ଣ କ'ଣ ତାଙ୍କର କ'ଣ କ'ଣ ପଲିସି, ତାଙ୍କର ଆଚିଭମେଣ୍ଟ, ସବୁ ଜିନିଷ ତାଙ୍କର ବାଉଣ୍ଡ୍ରିରେ ଲେଖିଥିଲେ। And minor rock edict, minor rock edict ଆପଣଙ୍କୁ ରାସ୍ତା ସାଇଡ଼୍ ସାଇଡ଼୍ରେ ମିଳିଯିବ। ପ୍ରତି ରାସ୍ତା ସାଇଡ଼୍ରେ ଆପଣଙ୍କୁ ମାଇନର ରକ୍ ଏଡିକ୍ଟ ମିଳିବ। ଆଣ୍ଡ ଏଇଠି ତାଙ୍କର ଧମ୍ମ ପଲିସି ହେଇଗଲା, ତାଙ୍କର ପର୍ସନାଲ ହିଷ୍ଟ୍ରି ହେଇଗଲା, ପର୍ସନାଲ ଆଚିଭମେଣ୍ଟ, ପର୍ସନାଲ ହିଷ୍ଟ୍ରି ବା କିଛି ଅଲଗା ଇନଫର୍ମେସନ୍ ଦେବାର ଅଛି ଯାତ୍ରୀମାନଙ୍କ ପାଇଁ, ଏସବୁ ଇନଫର୍ମେସନ୍ ଆପଣଙ୍କୁ ମାଇନର ରକ୍ ଏଡିକ୍ଟରେ ମିଳିଯିବ। ତ ମେନଲି ତାଙ୍କେ ଆକ୍ଚୁଆଲି କ'ଣ କରୁଥିଲେ? ଟ୍ରାନ୍ସପେରେନ୍ସି, because ବହୁତ ବଡ଼ ଏମ୍ପାୟାର ହେଇଯାଇଥିଲା ଅଶୋକର ଟାଇମ୍ରେ, ତ ପୁରା ଇଷ୍ଟ ୱେଷ୍ଟ ଚକ୍ରବର୍ତ୍ତୀ ସମ୍ରାଟ ଥିଲେ ନା। ତ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ତାଙ୍କେ ଆଡ଼ମିନିଷ୍ଟ୍ରେସନ୍ ଭଲ ହଉ ବୋଲି, ଟ୍ରାନ୍ସପାରେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଏସବୁ ଏଡିକ୍ଟସ୍ ଯାକ ଲେଖଉଥିଲେ ପ୍ରତି ଜାଗାରେ। ଆକ୍ଚୁଆଲି ତାଙ୍କେ ଲୋକମାନେ ଜାଣନ୍ତୁ କ'ଣ ପଲିସି ଚାଲିଛି, କ'ଣ ଲ ଅଛି, କେଉଁ ପ୍ରକାର ଜିନିଷ ଚାଲିବା କଥା, ମାନେ ପିପଲ୍ସ ମାନଙ୍କୁ ଗୋଟେ ୱେଲ୍ ଇନଫର୍ମଡ ଇନଫର୍ମେସନ୍, ଯେଉଁ RTI ଏବେ ଅଛି, ରାଇଟ୍ ଟୁ ଇନଫର୍ମେସନ୍, ସେମିତି ଇନଫର୍ମେସନ୍ ତାଙ୍କେ ପ୍ରୋଭାଇଡ଼ କରୁଥିଲେ। ଓକେ, ତ very very important this rock edicts and rock edict ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି, କ୍ୱେଶ୍ଚନ୍ ଯାକ ଆସିଛି। ସୋ ଏଇ ରକ୍ ଏଡିକ୍ଟରେ କ'ଣ କ'ଣ ସବୁ ଅଛି ସେଇଟା ଆମେ ଟିକେ ଦେଖିବା, because question ଯାକ ଆସିଛି। ତ କିଛି ମେଜର ରକ୍ ଏଡିକ୍ଟ ଯେଉଁ ଅଛି 13ଟା, ସେଇଠୁ କ୍ୱେଶ୍ଚନ୍ 13 ନମ୍ବରର ରକ୍ ଏଡିକ୍ଟରୁ କ୍ୱେଶ୍ଚନ୍ ଇଭେନ୍ OPSC ବି ପଚାରିଥିଲା। ସୋ ଟିକେ ଟିକେ ଜଷ୍ଟ ଆମେ ଦେଖିବା ଗୋଟେ ଗୋଟେ ଜଷ୍ଟ ଲାଇନ୍ରେ କି the first major rock edict, major rock ଏଡିକ୍ଟର first ନମ୍ବରରେ କ'ଣ ଲେଖା ହେଇଥିଲା? ମେନଲି ସେଠି ଲେଖା ହେଇଥିଲା କି ଆନିମାଲ୍ ସାକ୍ରିଫାଇସ୍ କରିବାର ନାହିଁ, ଆନିମାଲ୍ ସାକ୍ରିଫାଇସ୍ କରିବାର ନାହିଁ। ଓକେ, ତାଙ୍କେ କହିଲେ କି ଅଶୋକ କି ମୋର କିଚେନରେ ଯେତେବେଳେ ଆକ୍ଚୁଆଲି ଆନିମାଲକୁ ସାକ୍ରିଫାଇସ୍ କରାଗଲା ଗୋଟେ, ତ ସେତେବେଳେ ତାଙ୍କୁ ବହୁତ ପେନଫୁଲ୍ ହେଲା, because after Kalinga war ତାଙ୍କେ ଆକ୍ଚୁଆଲି ଚେଞ୍ଜ ହେଇଗଲେ ଟୋଟାଲି, ଆଣ୍ଡ ତାଙ୍କେ ବୁଦ୍ଧିଜିମ୍କୁ ବି ଫଲୋ କରିବା ଷ୍ଟାର୍ଟ କରିଦେଇଥିଲେ ଆଣ୍ଡ ଅହିଂସା ନୀତିକୁ ଫଲୋ କରିବା ଷ୍ଟାର୍ଟ କରିଦେଇଥିଲେ। ତ ଆନିମାଲକୁ ତାଙ୍କେ ସାକ୍ରିଫାଇସ୍ ମାନେ କିଛି ବି କଷ୍ଟ ନ ପହଞ୍ଚାଇବା ଦରକାର ନିଜର ସୁଖ ପାଇଁ, ନିଜର ପ୍ରୀତିବିଧାନ ପାଇଁ, ନିଜର ପ୍ଲେଜର୍ ପାଇଁ ଅନ୍ୟମାନଙ୍କୁ କଷ୍ଟ ଦେବାର ସେଇଟା ଉଚିତ ନାହିଁ। ଓକେ, ଏମିତି ତାଙ୍କର ଇଏ ଥିଲା, ଧାରଣା ଥିଲା। ତ animal prohibition of animal sacrifice first number major rock ଏଡିକ୍ଟରେ ଲେଖା ହେଇଥିଲା। ସେକେଣ୍ଡ ନମ୍ବର ମେଜର ରକ୍ ଏଡିକ୍ଟରେ ସାଉଥର କିଛି କିଙ୍ଗଡମ୍ସ ମାନଙ୍କର ନାଁ ମେନସନ୍ କରାଯାଇଛି, ଯେମିତିକି ସାଉଥରେ ଥିଲେ ପାଣ୍ଡ୍ୟାସ, ସତ୍ୟାପୁତ୍ରସ, କେରଳପୁତ୍ରସ। ତ ସେତେବେଳର ଯେଉଁ କଣ୍ଟେମ୍ପୋରାରୀ ଏମ୍ପାୟାର ମାନେ ଯେଉଁ ସାଉଥରେ ଥିଲେ, ସେମାନଙ୍କର ସାଉଦର୍ନ କିଙ୍ଗଡମ୍ସ ମାନଙ୍କର ନାଁକୁ ମେନସନ୍ କରାଯାଇଛି। Okay, then third number major rock ଏଡିକ୍ଟରେ ସେଠି ଲେଖା ହେଇଛି କି ଯେଉଁ ବ୍ରାହ୍ମିନ୍ସ ମାନେ ଯେଉଁ ଅଛନ୍ତି, ବ୍ରାହ୍ମିନ୍ସ ମାନଙ୍କୁ ଯେଉଁ ପ୍ରକାର ରେସପେକ୍ଟ, ଯେଉଁ ପ୍ରକାର ଜେନେରୋସିଟି ଦେଖେଇବା କଥା, ସେମିତି ବ୍ରାହ୍ମିନ୍ସକୁ ମିଳିବା କଥା। ତ ବ୍ରାହ୍ମିନ୍ସକୁ କେମିତି ଗୋଟେ ରେସପେକ୍ଟ ଦେବା କଥା ତା ବିଷୟରେ ଲେଖା ହେଇଛି। ପ୍ଲସ୍ ତାଙ୍କେ ଦୁଇଟା ଅଫିସର୍ସ ମାନଙ୍କର ବିଷୟରେ ଲେଖିଛନ୍ତି। ଗୋଟେ ଅଫିସରକୁ କହନ୍ତି ୟୁକ୍ତ, ଆଉ ଗୋଟେ ଅଫିସର ଥିଲେ ପ୍ରଦେଶିକା। Yukta and Pradeshika, these are the two officers ଯିଏକି ଯାଉଥିଲେ ବାହାରେ ପ୍ରଚାର କରିବା ପାଇଁ ବୁଦ୍ଧିଜିମ୍କୁ। ତ they were appointing this kind of officers or officials for the spreading of Dhamma policy. Then fourth ରେ ତାଙ୍କେ ଧମ୍ମଘୋଷର ଇମ୍ପୋର୍ଟାନ୍ସକୁ ଲେଖିଛନ୍ତି। ଧମ୍ମଘୋଷ, Dhammaghosha is the sound of righteousness. And Dhammaghosha ବିଷୟରେ ତାଙ୍କେ କହିଲେ କି the sound of righteousness is very good, rather aspiring towards Berighosha. ବେରିଘୋଷ ମାନେ ଆକ୍ଚୁଆଲି ଯିଏକି ଯୁଦ୍ଧ କରିକି କ୍ରୁରତା, କ୍ରୁଏଲିଟି ଯାହା ଭିତରେ ବି ଅଧିକ ଥିବ।
ଯିଏ ଯୁଦ୍ଧ କରିକି ଆକ୍ଚୁଆଲି ଲୋକକୁ ଡରେଇକି, ଲୋକକୁ ଧମକେଇକି ନିଜର ରେସ୍ପେକ୍ଟ ଗେନ୍ କରନ୍ତି, ସେମିତି ନ କରିକି ଧମ୍ମଘୋଷ ଭାୟା ଧମ୍ମକୁ ୟୁଜ୍ କରିକି କେମିତି ତୁମେ ଲୋକର ଏଲିଜିଏନ୍ସ, ଲୋକର ଯେଉଁ ଲୟାଲିଟି ଗେନ୍ କରିପାରିବ, ତ ତା ବିଷୟରେ ଲେଖା ହେଇଛି in this major rock edict 4। Then ଫିଫ୍ଥରେ ଲେଖା ହେଇଛି କି ସ୍ଲେଭ୍କୁ ଯେଉଁ ପ୍ରକାର ଆମେ ଆଟିଟ୍ୟୁଡ଼ ଦେଖାଉଛୁ, ସେଇଟା ଆକ୍ଚୁଆଲି ଦେଖିବା ଠିକ୍ ନାହିଁ। ସ୍ଲେଭ୍କୁ ବି ଭଲ ଆଟିଟ୍ୟୁଡ଼ ରଖିବା କଥା, ସ୍ଲେଭ୍କୁ ବି ଭଲସେ ଟ୍ରିଟମେଣ୍ଟ କରିବା କଥା। ଆଣ୍ଡ ଆଉ କ'ଣ ଲେଖା ହେଇଛି ଆବାଉଟ୍ ଧମ୍ମ ମହାମାତ୍ରସ୍। ଧମ୍ମ ମହାମାତ୍ରସ୍, ଧମ୍ମ ମହାମାତ୍ରସ୍, ଓକେ, ର ଆପଏଣ୍ଟମେଣ୍ଟ ଅଫ୍ ଧମ୍ମ ମହାମାତ୍ରସ୍, ଯିଏକି ଧମ୍ମର ଅଫିସିଆଲ୍ସ ମାନେ, ଧମ୍ମ ଅଫିସିଆଲ୍ସ କହିପାରିବା, ଏମାନେ ବି ପ୍ରଚାର ପ୍ରସାର କରୁଥିଲେ ଆଣ୍ଡ ଧମ୍ମକୁ ପ୍ରିଚ୍ କରିବା ପାଇଁ ଚେଷ୍ଟା କରୁଥିଲେ। ତ ଏମାନଙ୍କର ବି ଆପଏଣ୍ଟମେଣ୍ଟ କରାହେଉଥିଲା। ଓକେ, ଆଣ୍ଡ ସ୍ଲେଭ୍ସ ମାନଙ୍କୁ ଭଲସେ ଟ୍ରିଟମେଣ୍ଟ ଦେବ, ସେଇଟା ଫିଫ୍ଥ ନମ୍ବରରେ ଲେଖା ହେଇଛି। ସିକ୍ସ ନମ୍ବରରେ କ'ଣ ଲେଖା ହେଇଛି ଆବାଉଟ୍ ଦ ଯେଉଁ ଅଶୋକ ଯେଉଁ ବି ୱେଲଫେୟାର କରୁଥିଲେ, ଯାହା ବି ୱେଲଫେୟାର ମେଜର ନେଉଥିଲେ, ସୋ ସେ ଯାହା ବି ଭଲ କାମ କରୁଥିଲେ ସେ ଜିନିଷକୁ ତାଙ୍କେ ଲେଖୁଥିଲେ। ତ କେଉଁଠି ଲେଖା ହେଇଛି? ସିକ୍ସ ନମ୍ବରରେ ୱେଲଫେୟାର ମେଜର। ଇଭେନ୍ ତାଙ୍କର ଧମ୍ମ ପଲିସି ବିଷୟରେ ବି ତାଙ୍କେ ଲେଖିଛନ୍ତି। ସେଭେନ୍ ନମ୍ବରରେ ତାଙ୍କେ ଲେଖିଛନ୍ତି କି ଯେତେ ବି ଧର୍ମ ଅଛି, ସବୁ ଧର୍ମ ପ୍ରତି ଗୋଟେ ଟଲରେନ୍ସ ଭାବନା ଥିବା ଦରକାର, ରିଲିଜିୟସ୍ ଟଲରେନ୍ସ ରହିବାର ଅଛି। Equal treatment to every religion, okay, despite having different view, despite having different religion, you should treat equally, you should respect equally to every religion, okay. 8 number ରେ ତାଙ୍କେ ଧର୍ମ ଯାତ୍ରା ବିଷୟରେ କହିଲେ, ଯେମିତିକି ତୀର୍ଥ ଯାତ୍ରା ଆକ୍ଚୁଆଲି ହେଉଥିଲା, ତ ସେମିତି ତାଙ୍କେ ଧମ୍ମ ଯାତ୍ରା, ବୁଦ୍ଧର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ତାକୁ ଭିଜିଟ୍ କରିବା ପାଇଁ ଧମ୍ମ ଯାତ୍ରା ନିଜେ ତାଙ୍କେ ଷ୍ଟାର୍ଟ କରିଥିଲେ ଅଶୋକ। ଆଣ୍ଡ ତାଙ୍କେ କହିଲେ କି ଧମ୍ମ ଯାତ୍ରା କରିବା କଥା, ଲୋକମାନଙ୍କୁ ବି ଧମ୍ମ ଯାତ୍ରା କରିବା କଥା। ଆଣ୍ଡ ଧର୍ମ ଯାତ୍ରା ତ କରିବା କଥା, ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସେରେମନିସ୍ ହୁଏ, ଅଲଗା ଅଲଗା ଟାଇପ୍ ଅଫ୍ ସେରେମନି ଯେଉଁ ହୁଏ, ଡିଫରେଣ୍ଟ ଡିଫରେଣ୍ଟ ରିଚୁଆଲ୍ସ ଯାକ ହୁଏ, ଏସବୁ ନାନା ପ୍ରକାର ଢଙ୍ଗ କରିବା କଥା ନାହିଁ। ସେଇଟା ନାଇନ୍ଥ ନମ୍ବରର ଲେଖିଥିଲେ। ତ ନାଇନ୍ଥ ନମ୍ବରରେ କହିଲେ କି ଯେଉଁ ଡିଫରେଣ୍ଟ ସେରେମନିଜ୍କୁ କଣ୍ଡେମ୍ କର, ସେରେମନିଜ୍, ରିଚୁଆଲ୍ସ ଏସବୁ ଜିନିଷକୁ କଣ୍ଡେମ୍ କରୁଥିଲେ, ନାଇନ୍ଥ ନମ୍ବରରେ ସେଇଟା ଲେଖା ହେଇଥିଲା। ଟେନ୍ଥ ନମ୍ବରରେ ତାଙ୍କେ କହିଲେ କି ଲୋକମାନଙ୍କର ଯେଉଁ ଗୋଟେ ନିଜର ଫେମ୍ ଆଣ୍ଡ ଗ୍ଲୋରି ଗୋଟେ ଇଚ୍ଛା ଥାଏ, ରାଇଟ୍? ତ ଲୋକମାନଙ୍କୁ ସେ ଇଚ୍ଛା ଯେଉଁ ଡିଜାୟାର ଅଛି about the fame and glory, ସେଇଟା ରଖିବା କଥା ନାହିଁ। ସେମିତି 10 ନମ୍ବରରେ ଲେଖିଛନ୍ତି। 11th ନମ୍ବରରେ ତାଙ୍କେ ଧମ୍ମ ପଲିସିକୁ ଡିଟେଲ୍ସ ଲେଖିଛନ୍ତି, କ'ଣ କ'ଣ ତାଙ୍କର ଧମ୍ମ ପଲିସି, ଓକେ। ଆଣ୍ଡ 12th ନମ୍ବରରେ ତାଙ୍କେ ଯେଉଁ ସେଭେନ୍ଥ ନମ୍ବରରେ ଯାହା ଲେଖିଥିଲେ ସେଇଟା ହିଁ 12th ନମ୍ବରରେ ଲେଖା ହେଇଛି। ଆଣ୍ଡ ସେଭେନ୍ଥ ନମ୍ବରରେ ଲେଖା ହେଇଥିଲା ରିଲିଜିୟସ୍ ଟଲରେନ୍ସ, ତ ସେଇଟା ହିଁ 12 ନମ୍ବରରେ ବି ଲେଖା ହେଇଛି about religious tolerance. Then 13 number ଏଡିକ୍ଟରେ ଆପଣଙ୍କୁ କଳିଙ୍ଗ ୱାରର ମେନସନ୍ ଅଛି। ଏନି କ୍ୱେଶ୍ଚନ୍ ଆସିଲା କି କଳିଙ୍ଗ ୱାର କେଉଁ ନମ୍ବର ରୋକ୍ ଏଡିକ୍ଟରେ ମେନସନ୍ କରାହେଇଛି, ତ 13 ନମ୍ବର ରୋକ୍ ଏଡିକ୍ଟରେ କଳିଙ୍ଗ ୱାର ବିଷୟରେ ମେନସନ୍ କରାହେଇଛି। ସେଠି ଲେଖା ବି ହେଇଛି କି କେତେ ଲୋକ ମରିଥିଲେ, କେତେ ଲୋକ ବନ୍ଦୀ ହେଇଥିଲେ, ତ ଏସବୁ ଜିନିଷ ଲେଖା ହେଇଥିଲା। ଆଣ୍ଡ ତାପରେ କଳିଙ୍ଗ ୱାର ଦେଖିକି ତାପରେ ବୁଦ୍ଧଙ୍କର ହୃଦୟ ଯେଉଁ ପରିବର୍ତ୍ତନ ହେଇଥିଲା, ତାଙ୍କୁ ବହୁତ ଦୁଃଖ ଲାଗିଥିଲା, ଏସବୁ ଜିନିଷ ବି ତାଙ୍କେ 13 ନମ୍ବର ରୋକ୍ ଏଡିକ୍ଟରେ ଲେଖିଥିଲେ।
ଆଣ୍ଡ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ରକ୍ ଏଡିକ୍ଟ ଯାକ ଯେଉଁ ଅଛି, ଯେଉଁ 13ଟା ମେନଲି ରକ୍ ଏଡିକ୍ଟ, ସେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ରେ ଅଛି। ସେଇଟା ମୋର ଗୋଟେ ହୋମୱାର୍କ ରହିବ କିଛି ମ୍ୟାପ୍ଟା ଡାଉନଲୋଡ଼୍ କରିବେ ଇଣ୍ଟରନେଟ୍ରୁ, ମ୍ୟାପ୍ ଡାଉନଲୋଡ଼୍ କରିବେ କି ଅଶୋକର ମେଜର ରକ୍ ଏଡିକ୍ଟ ଯାକ କେଉଁଠି କେଉଁଠି ଅଛି। ଓକେ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କଲସିରେ ଦେଖିବାକୁ ମିଳିଯିବ, କଲସି, ଗିର୍ନାରରେ ଦେଖିବାକୁ ମିଳିବ, ଧଉଳିରେ ଦେଖିବାକୁ ମିଳିଯିବ, ୟେରାଗୁଡ଼ିରେ ଦେଖିବାକୁ ମିଳିବ, ୟେରାଗୁଡ଼ି, ଜାଉଗୁଡ଼ା, ସୋପେରା, ମାନସେରା। ତ ଏମିତି ବହୁତ ଗୁଡ଼ାଏ ଏରିଆରେ ଆପଣଙ୍କୁ ଶାହବାଜଗଡ଼ି। ତ ଏବେ ଆପଣଙ୍କୁ କନଫ୍ୟୁଜନ୍ ଲାଗିବ ଏଇଟା ସବୁ ନାଁ ଯାକ, ବଟ୍ ଯେତେବେଳେ ମ୍ୟାପ୍ ଡାଉନଲୋଡ଼୍ କରିକି ଦେଖିବେ ସବୁ, ତ ଆପଣଙ୍କୁ କ୍ଲିୟରିଟି ଗୋଟେ ଆସିବ କି କେଉଁ ଜାଗାରେ କେଉଁ ଜିନିଷ ଆକ୍ଚୁଆଲି ଅଛି। ଏଇଟା ଯେତେ କରିବେ ମ୍ୟାପିଂ, ନିଜେ ମ୍ୟାପ୍କୁ ଦେଖିବେ, ତାପରେ ନିଜେ ଲୋକେଟ୍ କରିବେ କି ହଁ, ମାନସେରା ଆପଣଙ୍କର ପାକିସ୍ତାନ ବାଲା ଏରିଆ, ସାବାଜଗଡ଼ି ଆଫଗାନିସ୍ତାନ ବାଲା ଏରିଆରେ ପଳେଇ ଆସିବ, କଲସି ଉତ୍ତରାଖଣ୍ଡ ବାଲା ଏରିଆ, ଏଇଟା ଗୁଜୁରାଟ ବାଲା ଏରିଆ। ଏଇଟା ସବୁ ଆପଣ ନିଜେ ନିଜେ ଲୋକେଟ୍ କରିବେ, ତ ଆପଣଙ୍କର ସେଇଟା ରିମେମ୍ବର କରିପାରିବେ। ଓକେ, ଆଣ୍ଡ ଯେତେ ବି ରକ୍ ଇଡିକ୍ଟ ଯାକ ଥିଲା, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା। ଓକେ, ମାନେ ଏଇଠି ପ୍ରାକୃତ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା। ଓକେ, ପ୍ରାକୃତ ଲାଙ୍ଗୁଏଜ୍, ମଗଧୀ ଲାଙ୍ଗୁଏଜ୍, କେଉଁ କେଉଁ ଜାଗାରେ ଗ୍ରୀକ୍ ଲାଙ୍ଗୁଏଜ୍ ବି ଦେଖିବାକୁ ମିଳିଯାଉଛି, ଆରବିକ୍ ଲାଙ୍ଗୁଏଜ୍ ବି ଦେଖିବାକୁ ମିଳିଯାଉଛି। ତ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ର ୟୁଜ୍ କରୁଥିଲେ ସେମାନେ। ଆଣ୍ଡ ଏଇସବୁ ଡିଫରେଣ୍ଟ ଲାଙ୍ଗୁଏଜ୍ରେ ଡିଫରେଣ୍ଟ ସ୍କ୍ରିପ୍ଟ ବି ଡିଫରେଣ୍ଟ ଡିଫରେଣ୍ଟ, ଯେମିତିକି ଖରୋସ୍ତି ସ୍କ୍ରିପ୍ଟ ହେଇଗଲା, ବ୍ରାହ୍ମୀ ସ୍କ୍ରିପ୍ଟ ହେଇଗଲା। ତ ଡିଫରେଣ୍ଟ ଡିଫରେଣ୍ଟ ସ୍କ୍ରିପ୍ଟ ବି ରେ ଲେଖା ହେଉଥିଲା। ଆଣ୍ଡ ଯେଉଁ ବ୍ରାହ୍ମୀ ସ୍କ୍ରିପ୍ଟ ବିଷୟରେ କ୍ୱେଶ୍ଚନ୍ ଆସିଛି କି 1837ରେ ବ୍ରାହ୍ମୀ ସ୍କ୍ରିପ୍ଟକୁ ଫାର୍ଷ୍ଟ ଟାଇମ୍ ଡେସିଫର କରାଯାଇଥିଲା ଆଣ୍ଡ କାହାକୁ ଶ୍ରେୟ ଦିଆଯାଉଛି? James Prinsep. James Prinsep was the first personality who had deciphered the Brahmi script. କି କ'ଣ ଲେଖା ହେଇଛି ବ୍ରାହ୍ମୀ ସ୍କ୍ରିପ୍ଟ କ'ଣ ଆକ୍ଚୁଆଲି, ତାକୁ ଜେମ୍ସ ପ୍ରିନ୍ସେପ୍ ଆକ୍ଚୁଆଲି ଏଇଟା OPSC ବି ଦୁଇଥର ପଚରା ହେଇଛି। ଓକେ, ତ 1837ରେ ଜେମ୍ସ ପ୍ରିନ୍ସେପ୍ ନାମକ ଜଣେ ତାଙ୍କେ ବ୍ରାହ୍ମୀ ସ୍କ୍ରିପ୍ଟକୁ ଡେସିଫର କରିଥିଲେ, ଯେଉଁଟାକି ଆଶୋକାନ ଏଡିକ୍ଟରେ ୟୁଜ୍ ହେଉଥିଲା। ଆଚ୍ଛା, ଏଇଟା ଯେଉଁ ହୋମୱାର୍କ ଦେଲି ମୁଁ, ଏଇଟା ତ କରିବେ, ପ୍ଲସ୍ ତ ମେଜର ରକ୍ ଏଡିକ୍ଟ ଯାକ କେଉଁ କେଉଁ ଜାଗାରେ ଅଛି ଦେଖିବେ। ପୁଣି ସେ ଗୋଟିଏ ମ୍ୟାପ୍ରେ ହିଁ ପିଲର ଏଡିକ୍ଟ ଯାକ ବି ଦିଆହେଇଥିବ, ମେଜର ପିଲର ଏଡିକ୍ଟ, ତାଙ୍କେ ପିଲର ଯାକ ବି ତିଆରି କରୁଥିଲେ। ଆମର ଏମ୍ବ୍ଲେମ୍ ବି, ନ୍ୟାସନାଲ୍ ଏମ୍ବ୍ଲେମ୍ ବି ସାରନାଥ, ଯେଉଁ ଅଶୋକର ଯେଉଁ ସାରନାଥ ଲାଇନ୍ କ୍ୟାପିଟାଲରେ ଯେଉଁ ପିଲର ଅଛି, ସେଇଠୁ ବି ନିଆହେଇଛି। ତ ବହୁତ ଗୁଡ଼ାଏ ପିଲର ଯାକ ବି ଆଙ୍କେ ତିଆରି କରୁଥିଲେ, ମୌରିଆନ୍ ପିଲର୍ସ। ଆଣ୍ଡ ଏ ପିଲର୍ସରେ ବି ଏଡିକ୍ଟ ଥିଲା। ତ ମେଜର ପିଲର ଏଡିକ୍ଟ କ'ଣ କ'ଣ ସବୁ ଟିକେ ଦେଖିବା। ଆଣ୍ଡ ଏଇ ଯେଉଁ ମେଜର ପିଲର ଏଡିକ୍ଟ ଯେଉଁ ଥିଲା, ମେନଲି ବଡ଼ ବଡ଼ ହାଇୱେ, ନ୍ୟାସନାଲ୍ ହାଇୱେରେ ସାଇଡ଼୍ରେ ଲେଖା ରହୁଥିଲା। ଆଣ୍ଡ ଏଇଠି ଧମ୍ମ ପଲିସି ବିଷୟରେ ସେଠି ମେନସନ୍ କରାହେଉଥିଲା, ନିଜର ଧମ୍ମ ପଲିସି। ତ ଆପଣଙ୍କୁ ବହୁତ ଗୁଡ଼ାଏ ପିଲର ଏଡିକ୍ଟ ମେନଲି ଆପଣଙ୍କୁ ଗଙ୍ଗା ଯମୁନା ବାଲା ରିଜନରେ ମିଳିଯିବ। ଫର୍ ଏକ୍ଜାମ୍ପଲ୍ ମିରଟରେ ମିଳିଯିବ ଆପଣଙ୍କୁ, ତୋପରାରେ ମିଳିଯିବ, ତୋପରା ଦିଲ୍ଲୀ ବାଲା ରିଜନ, କୌଶାମ୍ଭୀ ପ୍ରୟାଗ ବାଲା, ପ୍ରୟାଗରାଜ, କୌଶାମ୍ଭୀ, ରାମପୁରବା, ରାମପୁରବାରେ ଆପଣଙ୍କୁ ଏଲିଫେଣ୍ଟ ଦେଖିବାକୁ ମିଳିବ ସେ ପିଲର ଉପରେ। ଦେନ୍ ଲୌରିଆ ନନ୍ଦନଗଡ଼, ଦେନ୍ ଲୌରିଆ, ଆରାଗଡ଼। ବହୁତ ଗୁଡ଼ାଏ ଏମିତି ପିଲର ଯାକ ବି ଦେଖିବାକୁ ମିଳିବ। ପିଲର ଏଡିକ୍ଟ ଯେଉଁଟା ଧମ୍ମ ପଲିସି ବିଷୟରେ ଲେଖିଥିଲେ, ମିରର, ତୋପ୍ରାୟ, କୋସମ୍ବି। ତ ଏଇଟା ସବୁ ମେଜର ପିଲର ବିଷୟରେ କହିଲି। ଗୋଟେ ମାଇନର ପିଲର ଯେଉଁଟାକି ଏକ୍ଜାମରେ ଆସିପାରେ question, minor pillar। Minor pillar edict ଆପଣଙ୍କୁ ଲୁମ୍ବିନୀ ନେପାଳରେ ମିଳିଯିବ। ଲୁମ୍ବିନୀ ନେପାଳ। ଆଣ୍ଡ ତାକୁ ସେଇଠି ଆମେ ରୁମିନଦେଇ ଏଡିକ୍ଟ ବି କହୁଛୁ। ରୁମିନଦେଇ ଏଡିକ୍ଟ। ରୁମିନଦେଇ ଏଡିକ୍ଟ। ତାଙ୍କେ ଯେତେବେଳେ ଲୁମ୍ବିନୀ ଗଲେ, ତ ତାଙ୍କେ ସେଇଠି ଗୋଟେ ଘୋଷଣା କଲେ ନିଜର ଟ୍ୟାକ୍ସେସନ୍ ପଲିସି। ତାଙ୍କେ କିଛି କନସେସନ୍ ଦେଲେ ଲୋକମାନଙ୍କୁ ସେଇଠିର ଏରିଆକୁ କି ତମେ, ଆମେ ତ 1/6 ନେଉଛୁ, ବଟ୍ ତୁମ ପାଇଁ ଆମେ ଟିକେ ରିଲାକ୍ସେସନ୍ କନସେସନ୍ ଦେଉଛୁ, ତୁମ ପାଇଁ ମାତ୍ର ଆମେ 1/8 ଅଫ୍ ଟ୍ୟାକ୍ସ କଲେକ୍ସନ୍ କରିବୁ, ମାନେ କମ୍ ଟିକେ ଟ୍ୟାକ୍ସ କଲେକ୍ସନ୍ କରିବୁ। ତ ସେଇଟା ଆକ୍ଚୁଆଲି ତାଙ୍କେ ରୁମିନଦେଇ ଏଡିକ୍ଟ ତାଙ୍କେ ସେଇଠି ଲେଖିଥିଲେ ତାଙ୍କର ଟ୍ୟାକ୍ସେସନ୍ ପଲିସି ବିଷୟରେ। ତ ବହୁତ ଗୁଡ଼ାଏ ଏମିତି ସୋର୍ସେସ୍ ଅଛି। ଅଶୋକାର ଏଡିକ୍ଟରୁ ଆପଣଙ୍କୁ ମିଳିଯାଉଛି, ତାଙ୍କର କଏନ୍ ସେତେବେଳେ ଯେଉଁ ଥିଲା ସେ କଏନ୍ସରୁ ଆମକୁ ଜାଣିବା ପାଇଁ ମିଳିଯାଉଛି, ସେତେବେଳର ପୋଟେରୀ ଯାକରୁ ଜାଣିବା ପାଇଁ ମିଳିବ, ଲିଟରେଚର୍ସରୁ ଜାଣିବା ପାଇଁ ମିଳିବ, ଅର୍ଥଶାସ୍ତ୍ର ଯେମିତିକି ଆମେ ପଢ଼ିଲୁ, ବହୁତ ଗୁଡ଼ାଏ ଏମିତି ଲିଟରେଚର୍ ଅଛି ଯାହାକୁ ଆପଣ ଜାଣିବା ପାଇଁ ମିଳିଯାଉଛି ଆବାଉଟ୍ ମୌରିଆନ୍ସ। ଓକେ, ତ ଏଇସବୁ ଯେଉଁ ଲିଟରେଚର୍ ବିଷୟରେ ଯେଉଁ ଦେଖିଲୁ ଆମେ, ସବୁ ଲିଟରେଚର୍ସରୁ ମୌରିଆନ୍ ଏମ୍ପାୟାର ବିଷୟରେ କ'ଣ ଜାଣିବା ପାଇଁ ମିଳୁଛି? ଓକେ, ତ ସେଇଟାକୁ ଆମେ ନେକ୍ସଟ କ୍ଲାସ୍ରେ, ଯେଉଁଟାକି ବୋଧେ କାଲି ହେବ, ସେ ଆମେ ଦେଖିବା। ଓକେ, ତାପରେ ଷ୍ଟାର୍ଟ କରିବା କି କ'ଣ କ'ଣ ଇମ୍ପୋର୍ଟାଣ୍ଟ ରୁଲର ଥିଲେ ମୌରିଆନ୍ ଡାଇନେଷ୍ଟି, ମୌରିଆନ୍ ଡାଇନେଷ୍ଟିରେ କିଏ କିଏ ଇମ୍ପୋର୍ଟାଣ୍ଟ ରୁଲର ଥିଲେ। ଇମ୍ପୋର୍ଟାଣ୍ଟ ରୁଲର୍ସ ମେନଲି କିଏ କିଏ ଆସିବେ? ଫାର୍ଷ୍ଟ ଆସିବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଦେନ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରେ ଆସିବେ ବିନ୍ଦୁସାର। ବିନ୍ଦୁସାର ପରେ ଆସିବେ ଆମର ଅଶୋକ ଦି ଗ୍ରେଟ୍। ମେନଲି ଏ ତିନିଟା ରାଜା ବିଷୟରେ ପଢ଼ିବା ଆମେ। ଆଣ୍ଡ ତାପରେ ଏମାନଙ୍କର ଟାଇମ୍ରେ କ'ଣ ସୋସିଓ ଇକୋନୋମିକ୍ କଣ୍ଡିସନ୍ ଥିଲା, ସୋସିଓ ଇକୋନୋମିକ୍ କଣ୍ଡିସନ୍ କ'ଣ, ସୋସାଇଟି କେମିତି ଥିଲା, ଓକେ, ସେ ଟାଇମ୍ରେ ପଲିଟି କେମିତି ଥିଲା, ଆଡ଼ମିନିଷ୍ଟ୍ରେସନ୍ କେଉଁ ହିସାବରେ ଚାଲିଥିଲା, ଇକୋନୋମି କେମିତି, ଅର୍ଥ ବ୍ୟବସ୍ଥା କେମିତି ଚାଲିଥିଲା, ଏସବୁ ଜିନିଷ ଆମେ ଡିସ୍କସ୍ କରିବା, ତାର general features of this Mauryan dynasty. Then ଆମର ମୌରିଆନ୍ ପିରିୟଡ଼ ସରିବ। ଆଣ୍ଡ ମୌରିଆନ୍ ପିରିୟଡ଼ ବି ଆପଣଙ୍କର ସରିଲା ପରେ ପୋଷ୍ଟ ମୌରିଆନ୍ ପିରିୟଡ଼ ଷ୍ଟାର୍ଟ ହେବ, ସେଟାକୁ ବି ଆମେ ଦେଖିବା। ଓକେ, ତ ଏଇଟା ସବୁ କାଲିକୁ ଦେଖିବା। ଓକେ, କିଛି ଡାଉଟ୍ ଅଛି କାହାର?
ସାର୍, ଟାସ୍କ କଣ ଦେଇଥିଲେ ଆଜ୍ଞା?
ହୁଁ।
ଟାସ୍କ କଣ କହିଲେ ସାର୍? ଟିକେ ନେଟୱାର୍କ ପ୍ରୋବ୍ଲେମ ତ ଶୁଭିଲାନି।
ଟ୍ୟାକ୍ସେସନ୍ ବିଷୟରେ କାଲି ପଢ଼ିବା। ଓକେ।
ଆଜ୍ଞା ସାର୍।
ମୌରିଆନ୍ ଡାଇନେଷ୍ଟିର ସୋସାଇଟି, ପଲିଟି, ଇକୋନୋମି, ଟ୍ୟାକ୍ସେସନ୍ ଏସବୁ ଜିନିଷ କାଲିକୁ ଦେଖିବା। ପଲିଟିକାଲ ଜିନିଷରେ ଇମ୍ପୋର୍ଟାଣ୍ଟ ରୁଲର୍ସ
ନାଇଁ ସାର୍, ଟାସ୍କ ଗୋଟେ କଣ ଦେଲେ, ହୋମୱାର୍କ କଣ ଦେଲେ କହିଲେ କରିବାକୁ?
ହୋମୱାର୍କ ସେଇଟା ହିଁ କି ଯେଉଁ ଆମର ଅଶୋକାନ ଏଡିକ୍ଟର major rock edict and major pillar edict, pillar and rock ଏଡିକ୍ଟର ମ୍ୟାପ୍କୁ download କରିକି ନିଜେ ଲୋକେଟ୍ କରିବେ, କେଉଁ କେଉଁ ଜାଗାରେ କେଉଁ କେଉଁ ଲୋକେସନ୍ ଅଛି, କେଉଁ କେଉଁ ସାଇଟ୍ସ ଯାକ ଅଛି, ଆଣ୍ଡ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା ସାର୍।
ସାର୍, ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ସେଣ୍ଡ କରିଛନ୍ତି ଗ୍ରୁପରେ?
ମୁଁ ତ ସାର୍ଙ୍କୁ ସେଣ୍ଡ କରିଦେଇଛି, ସାର୍ ସେଣ୍ଡ କରିଛନ୍ତି ନା ନାହିଁ ମୁଁ ଜାଣିନି।
ହଁ, କରାହେଇଛି ସାର୍, କରାହେଇସାରିଛି।
ଓକେ।
Okay.
ଆଉ ପଢ଼ାପଢ଼ି କେମିତି ଚାଲିଛି ସବୁ? ଆଉ କିଛି ଷ୍ଟଡି ରିଲେଟେଡ୍ ବି ଡାଉଟ୍ ଅଛି, you can ask. କିଛି ବି ପ୍ରୋବ୍ଲେମ୍ ଏମିତି ଅଲଗା।
ସାର୍,
ଆଉ ଏଡିସି ଭିତରେ ଡିଫରେନ୍ସ?
ସାର୍, କେମିତି ଜାଣିବା?
ୱାନ୍ ବାଇ ୱାନ୍ କୁହନ୍ତୁ। ସୁଚିସ୍ମିତା, you ସେ।
ସାର୍, OPSC ପାଇଁ ଓଡ଼ିଶା ସିନାରିଓ ସାର୍ କେମିତି ଆମେ ପାଇବା, ଓଡ଼ିଶାର ଇତିହାସ, ହିଷ୍ଟ୍ରି?
ଓଡ଼ିଶା ହିଷ୍ଟ୍ରି କୁଆଡ଼ୁ ଆମେ ପଢ଼ିବା ବୋଲି କହୁଛନ୍ତି?
ଆଜ୍ଞା ସାର୍।
ହରିହର ପଣ୍ଡାର ବହି ଅଛି। ଗୋଟେ ଇଣ୍ଟରନେଟ୍ରେ ବି ଆପଣଙ୍କୁ ଗୋଟେ ୱେବସାଇଟ୍ ଅଛି, ସେଇଟା ବି ବହୁତ ଭଲ ଅଛି, ହିଷ୍ଟ୍ରି ଅଫ୍ ଇଣ୍ଡିଆ ନାଁ ବି, historyofindia.com, sorry, history of Odisha, historyof odisha.com। ସେଇ ଯେଉଁ ୱେବସାଇଟ୍ରେ ବି ଆପଣଙ୍କୁ ବହୁତ ଭଲସେ ଦିଆହେଇଛି ଆଣ୍ଡ ଏତେ ଡିପ୍ ଦିଆହେଇନି, ଯେତିକି ଦରକାର ସେତିକି ମିଳିବ। ହରିହର ପଣ୍ଡାର ବୁକ୍ ବି ଅଛି, ଗୋଟେ ବୁକ୍ ଅଛି ବାଇ ଥ୍ରୀ ଅଥର୍ସ। ତ ଏଇ ବହୁତ ଗୁଡ଼ାଏ ବୁକ୍ ଯାକ ଅଛି ଯାହାରୁ କି ଆପଣଙ୍କୁ ମିଳିଯିବ। ଓକେ, କେସି ପାଣିଗ୍ରାହୀର ବି ଗୋଟେ ବହି ଅଛି, ଓଡ଼ିଶା ହିଷ୍ଟ୍ରି ବାଇ କେସି ପାଣିଗ୍ରାହୀ, ସେଇଟା ପଢ଼ିପାରିବେ। ବା କିଛି ଇନଷ୍ଟିଟ୍ୟୁସନ୍ସ ମାନେ ବି ଡାଇରେକ୍ଟଲି ଓଡ଼ିଶା ହିଷ୍ଟ୍ରି ବିଷୟରେ ସେମାନେ ଡାଇରେକ୍ଟଲି ବହି ପ୍ରୋଭାଇଡ଼ କରୁଛନ୍ତି ଓଡ଼ିଶା ହିଷ୍ଟ୍ରି ବିଷୟରେ, ସେଇଟାକୁ ବି ଫଲୋ କରିପାରିବେ। Odisha history is not much important, okay? ଏତେ ୱେଟେଜ୍ ନାହିଁ ଓଡ଼ିଶା ହିଷ୍ଟ୍ରିର। ପ୍ରିଲିମ୍ସରେ ମ୍ୟାକ୍ସିମମ୍ 3ରୁ 4 କ୍ୱେଶ୍ଚନ୍ ଆସିବ, ଓକେ, ଓଡ଼ିଶା ହିଷ୍ଟ୍ରିକୁ ନେଇକି ମ୍ୟାକ୍ସ କହୁଛି ମୁଁ, ସେଇଟା ବି ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ମେନ୍ସରେ ବହୁତ ଗୁଡ଼ାଏ ଓଡ଼ିଶା ହିଷ୍ଟ୍ରି ବିଷୟରେ ସିଲାବସ୍ ଦିଆହେଇଛି, ବଟ୍ ଏଇ ବର୍ଷ ଯେଉଁ ମେନ୍ସ ଆସିଲା ତାହିଁରେ ଓଡ଼ିଶା ହିଷ୍ଟ୍ରିର ଗୋଟେ ବି କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ବୋଧେ ଥିଲା। ଓକେ, ତ ମେନ୍ସ ପାଇଁ
ସାର୍, ମେନ୍ରେ ଓଡ଼ିଶା ହିଷ୍ଟ୍ରି ଅଧିକ ଆସୁଛି ନା ଇଣ୍ଡିଆନ୍ ହିଷ୍ଟ୍ରି ଅଧିକ ଆସୁଛି?
ମେନ୍ସର ସିଲାବସ୍ରେ ଓଡ଼ିଶା ହିଷ୍ଟ୍ରି ବିଷୟରେ ଅଧିକ ମେନସନ୍ କରାହେଇଛି, କିନ୍ତୁ କ୍ୱେଶ୍ଚନ୍ ଆସିଲା ବେଳକୁ ଓଡ଼ିଶା ହିଷ୍ଟ୍ରି ବିଷୟରେ କ୍ୱେଶ୍ଚନ୍ ଏତେ ଆସୁନି, ଏତେ କ'ଣ କିଛି ବି ଆସୁନି। ଏଇ ବର୍ଷ ଯେଉଁ ନୂଆ ପ୍ୟାଟର୍ନ ହିସାବରେ ତ ଏବେ ଯେଉଁ କ୍ୱେଶ୍ଚନ୍ ଆସିଥିଲା ତାହିଁରେ ଓଡ଼ିଶା ହିଷ୍ଟ୍ରି ବିଷୟରେ କିଛି କ୍ୱେଶ୍ଚନ୍ ଆସିନି। ଓଡ଼ିଶାର ଜୋଗ୍ରାଫି ବିଷୟରେ କ୍ୱେଶ୍ଚନ୍ ପଳେଇ ଆସିଥିଲା, ବଟ୍ ହିଷ୍ଟ୍ରି ବିଷୟରେ, ଓଡ଼ିଶା ହିଷ୍ଟ୍ରିକୁ ନେଇକି ଏତେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଓକେ, ସେଇ ହିସାବରେ ୱେଟେଜ୍ ଦେଖିବା ପାଇଁ ଯଦି ଯିବା ତ ଓଡ଼ିଶା ହିଷ୍ଟ୍ରିର ୱେଟେଜ୍ ବହୁତ କମ୍ ଅଛି।
ସାର୍, ତାହେଲେ ଓଡ଼ିଶା ଜୋଗ୍ରାଫି ଉପରେ କ'ଣ ୱେବସାଇଟ୍ ଭଲ ଅଛି କି?
ଓଡ଼ିଶା ଜୋଗ୍ରାଫି ଯିଏ ପଢ଼େଇବେ ସେମାନଙ୍କୁ ପଚାରିବେ। ମୁଁ ତ କହିଦେବି, ବଟ୍ ସେମାନେ ଟିକେ ଭଲ କହିପାରିବେ ନା, ସେମାନଙ୍କର ତାଙ୍କର ଏକ୍ସପର୍ଟାଇଜ୍ ଥିବ।
ସାର୍, ଏବେ ତ ଓଡ଼ିଶା ହିଷ୍ଟ୍ରି ଟ୍ରେଣ୍ଡରେ ରଖିଛନ୍ତି, ପ୍ରାୟ ଓଡ଼ିଶା ରିଲେଟେଡ୍ ହିଁ ଫେମ୍ କଥା ହଉଛନ୍ତି ପ୍ରାୟ କୋଶ୍ଚିନ୍।
କ'ଣ କହିଲେ? ଓଡ଼ିଶା ହିଷ୍ଟ୍ରି?
ସେ ଏବେ ଓଡ଼ିଶା ହିଷ୍ଟ୍ରିଟା ସିଲାବସରେ ବେଶୀ କଭର କରୁଛନ୍ତି ନା, ତ ପ୍ରିଲିମରେ ମଧ୍ୟ ଓଡ଼ିଶାର ପୁରା ଜୋଗ୍ରାଫି ହିଷ୍ଟ୍ରି ପ୍ରାୟ ଲାଷ୍ଟ ଟାଇମ୍ 20ଟା କୋଶ୍ଚିନ୍ ଖଣ୍ଡେ ଆସିଥିଲା ଓଡ଼ିଶା ରିଲେଟେଡ୍।
ହଁ।
ଆଜ୍ଞା ସାର୍।
ଓଡ଼ିଶା ହିଷ୍ଟ୍ରି ରିଲେଟେଡ୍ 20ଟା କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିଥିଲା?
ସାର୍, ଓଡ଼ିଶାର ଜୋଗ୍ରାଫି, ହିଷ୍ଟ୍ରି ଏସବୁ ମିଶେଇ ସାର୍।
ଓଡ଼ିଶାର?
ଓଡ଼ିଶା ହିଷ୍ଟ୍ରି ଉପରେ ପ୍ରାୟ।
ଆଚ୍ଛା, ଗୋଟେ ହୋମୱାର୍କ ମୁଁ ଦେଉଛି ଆପଣ, you go one second, see the prelims question and Odisha ହିଷ୍ଟ୍ରିରୁ କେତେଟା କ୍ୱେଶ୍ଚନ୍ ଆସିଥିଲା, କାଲି ମୋତେ କହିବେ। ମୁଁ ବି ଆଜି ଦେଖିବି, ମୁଁ ବି ଟିକେ ଭୁଲି ଯାଇଛି, ମୁଁ ବି ଯାଇକି ଦେଖିବି।
ସାର୍, ଆଉ ଆପଣ କୋଉ ବୁକ୍କୁ ଫଲୋ କରୁଛନ୍ତି?
କେଉଁ ଜିନିଷ ପାଇଁ?
ସାର୍, ହିଷ୍ଟ୍ରି ପାଇଁ ହିଁ ମୁଁ ପଚାରୁଛି।
କୋଉ ହିଷ୍ଟ୍ରି?
ହିଷ୍ଟ୍ରି ପାଇଁ।
ଏନସିଏଣ୍ଟ ହିଷ୍ଟ୍ରି ଦିଆହେଇଛି ବା ଆପଣଙ୍କୁ, PDF ଛଡ଼ା ହେଇଛି। ଗ୍ରୁପରେ ଦେଖନ୍ତୁ, PDF ଗୋଟେ ସାର୍ ଛାଡ଼ିଥିବେ।
ସାର୍, ସେ PDF ରେ କ୍ରୋନୋଲୋଜିକାଲ ଅର୍ଡରରେ ଅଛି?
ହଁ, କ୍ରୋନୋଲୋଜିକାଲ ଅର୍ଡରରେ ଅଛି।
ଆଚ୍ଛା ସାର୍, ଏଗ୍ରିକଲଚର ଫାଷ୍ଟ କୋଉ ପିରିୟଡ଼ରୁ ଷ୍ଟାର୍ଟ ହେଇଥିଲା?
ହେଁ?
ଏଗ୍ରିକଲଚର।
ହଁ।
ଫାଷ୍ଟ କେଉଁ ପିରିୟଡ଼ରୁ ଷ୍ଟାର୍ଟ ହେଇଥିଲା?
ନିଓଲିଥିକ୍ ପିରିୟଡ଼ରୁ ଷ୍ଟାର୍ଟ ହେଇଥିଲା।
ଆଚ୍ଛା।
କ୍ଲାସ୍ ଆଟେଣ୍ଡ କରିନାହାନ୍ତି କି ଏବେ ଯାଏଁ?
ନାଇଁ ସାର୍, ମୁଁ ତ ସେ ଜୁନ ମାସ, ସେ ଜୁଲାଇ ପର୍ଯ୍ୟନ୍ତ ବି କ୍ଲାସ୍ କରିନି। ତ ବୁଝି ହଉନି ଗୋଟେ ଗୋଟେ ଭିଡ଼ିଓ ଦେଖିଲେ।
ହେଲେ କରନ୍ତୁ। ଆରେ, କ୍ରୋନୋଲୋଜିକାଲ ଅର୍ଡ଼ରରେ ସବୁ କ୍ଲାସେସ୍ ଯାକ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ, ସେଇଠି ଯାଇକି କ୍ଲାସ୍ କରନ୍ତୁ।
ୟୁଟ୍ୟୁବ, ଆଜ୍ଞା। ମାନେ ଏଇ ISS Super 30 YouTube ନା ଅଲଗା କୋଉ ଚ୍ୟାନେଲ?
ଗ୍ରୁପରେ ଅଛନ୍ତି ପରା ଆପଣ?
ଆଜ୍ଞା।
ବାସ୍ ବାସ୍, ସେ ଗ୍ରୁପରେ ଦେଖନ୍ତୁ।
ଆଜ୍ଞା ସାର୍, ଗୋଟେ ବୁଝିନଥିଲି, ମେସେଜ କରିଥିଲେ ତ ଭଲ ଲାଗିଲା, ବୁଝିହେଲା ପୁରା।
ନାଇଁ, ଯାହା ବି ଡାଉଟ୍ ଥିଲେ you can text me, okay?
Okay sir.
ଠିକ୍ ଅଛି, ମିଶିବା ନେକ୍ସଟ କ୍ଲାସ୍ରେ।
Hello sir.